ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଏତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆପଣମାନେ ଅପେକ୍ଷା କରିଥିଲେ, ବିଶ୍ୱାସ ଆମର ରହିଛି। କିନ୍ତୁ ତୋରଣ ଲକ୍ଷ୍ମୀଙ୍କର ମାଜଣା ଦର୍ଶନ କରୁଥିଲେ। ମାଙ୍କର ମାଜଣା ସମ୍ପନ୍ନ ହେବା ପରେ ଭକ୍ତମାନେ ତାଙ୍କର ଉତ୍ସାହ ଉତ୍କଣ୍ଠା ରଖିକି ରହିଛନ୍ତି, ଉପସ୍ଥିତ ଅଛନ୍ତି ଆପଣଙ୍କ ପାଇଁ। ଆପଣ ମଧ୍ୟ ଭକ୍ତଙ୍କ ପାଇଁ ନିଜ ଘରେ ଉପସ୍ଥିତ ଅଛନ୍ତି। ତେବେ ବିଳମ୍ବ ନକରି ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜଣେ ମା ଆସିବେ, ତାଙ୍କର ଅନୁଭୂତିର କଥା କ'ଣ କେମିତି ପ୍ରଭୁଙ୍କ ଠାରୁ ପାଇଛନ୍ତି କହିବେ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଝୁନିଲତା ନାଥ। ଝୁନିଲତା ନାଥ। ଆମ ଘର ହେଲା ଜର୍ତିଟା, ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର ମା ଆସିଛନ୍ତି। ଆପଣ ଜଗନ୍ନାଥଙ୍କର ଦର୍ଶନ କରିବେ, ଅନୁଭୂତି କହିବେ ନା, ଭାରି ଖୁସି ଗୋଟେ। କ'ଣ ହେଲା ଅନୁଭୂତି ଆଗ କୁହନ୍ତୁ।
ମୁଁ ଯାଇଥିଲି, ପୁଅ ନେଇଥିଲା ରାଜସ୍ଥାନ। ଆଉ ରାଜସ୍ଥାନରେ 4 ମାସ ରହିଲି। ଏମିତି ମୋ ସ୍ୱାମୀଙ୍କ ଦେହ ଖରାପ ହେଲା, ଫୋନ୍ କଲେ। ଆଉ ମୁଁ ଭାରି ବ୍ୟସ୍ତ ହେଇପଡ଼ିଲି ଟିକେ। ଆଉ ତାପରେ ପୁଅର ଛୁଟି ମିଳିଲାନି। ମୁଁ କହିଲି, ମୋତେ ତୁ କେମିତି କ'ଣ କରିକି ଛାଡ଼ିଦେ, ମୁଁ ଘରକୁ ଯିବି, ମୋତେ ଆଉ ଏଇଠି ଭଲ ଲାଗୁନି। ପୁଅ ତା ସାଙ୍ଗ ସାଙ୍ଗରେ ଜଣଙ୍କର ପଡ଼ିଲା। ସେ ସାଙ୍ଗଟା ବାଲେଶ୍ୱରରେ ରହିଲା, ବାଲେଶ୍ୱର ଆସି ରହିବ, କିନ୍ତୁ ତାକୁ ତା ସାଙ୍ଗରେ ରାଜସ୍ଥାନ ମୋତେ ପଠେଇଲା ଟିକେଟ୍ କରିକି। ମୁଁ ଓହ୍ଲେଇବି ଆସି ଭୁବନେଶ୍ୱରରେ। ସିଏ ବାଲେଶ୍ୱର ଓହ୍ଲେଇ ଗଲା ଆସି ସାଙ୍ଗରେ, ଭୁବନେଶ୍ୱର ମୁଁ ଏକାଠି ଆଇଲି। ଟିକେ ମୋତେ ଡର ଲାଗୁଥାଏ, ମୁଁ କ'ଣ କରିବି, କ'ଣ କରିବି, କେମିତି ଯିବି, ଭୁବନେଶ୍ୱର ଓହ୍ଲେଇବି କେମିତି, ସେପଟକୁ ଯିବି, କ'ଣ କରିବି, ଏମିତି ଲାଗୁଛି। ଆଉ ଠାକୁରଙ୍କୁ ମନେ ମନେ ସବୁ ଏମିତି ଡାକୁଥାଏ ଡାକୁଥାଏ। ତାପରେ ସେଇଠି ମୋ ପାଖରେ ଆଉ ଜଣେ ପୁଅଟେ ପୁଅ ବାଗିଆ ବସିଥାଏ। ମୁଁ କହିଲି, ବାପା, ତମେ କେଉଁଠି ଯିବ? ନା, ମୁଁ ଭୁବନେଶ୍ୱର ଓହ୍ଲେଇବି। ମୁଁ କହିଲି, ବାପା ଲୋ, ମୁଁ ଏକା ଆସିଛି ଆଉ ମୋ ସାଙ୍ଗରେ କେହି ନାହାନ୍ତି, ଆଉ ମୋତେ ଟିକେ ଭୁବନେଶ୍ୱରରେ ଟିକେ ଓହ୍ଲେଇଲେ ମୋତେ ଟିକେ ସେପଟକୁ ନେଇଯିବ। ନା, ହଉ ମା, ହଉ ଆସ, କିଛି ଡର ନାହିଁ, ମୁଁ ତମ ସାଙ୍ଗରେ ଅଛି। ଆଉ ମୋତେ ନେଇକିରି ସେ ଫେର ଉପରକୁ ଚଢ଼େଇ ସେପଟରେ ଛାଡ଼ିଲେ। ମୁଁ କହିଲି, ଆଉ ମୁଁ ବସ୍ରେ କେମିତି ଚଢ଼ିକି କଟକ ଯାଏଁ ଯିବି? ନା, ଯାଇପାରିବେନି ଆପଣ? ମୁଁ କହିଲି, ନାଇଁ, ଯାଇପାରିବିନି। କହିଲେ, ହଉ ଚାଲ ଚାଲ, ଯାଇପାରିବେନି। ଆଉ ମୁଁ ସେମିତି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ମୋତେ କେମିତି ସାହା ହୁଅ। ମୋତେ ନେଇକି ବସ୍ରେ ବସେଇଦେଲେ। ବସ୍ରେ କଟକରେ ଓହ୍ଲେଇଲା ବେଳକୁ 7ଟା ବାଜିଗଲାଣି। 7ଟା ବାଜିଲାଣି। ମୁଁ ଆଉ ସେ କଟକରେ ବାଦାମବାଡ଼ି ଯିବି ବୋଲି ବାଟଟା ଆଉ ଜାଣିପାରୁନି ଏକା। ଗୋଟେ ଲୋକକୁ ପଚାରିଲି, ସିଏ ମୁଁ ମଦୁଆ କି କ'ଣ ମୁଁ ଜାଣିପାରୁନି। ମୁଁ ତାକୁ ପଚାରିଲା, ସିଏ ମୋତେ ଅଲଗା ବାଟ ଦେଖାଉଥିଲା। ସେତିକି ଶୁଣିକା ଗୋଟେ ସାଇଁକିଣି ଗୋଟେ ଲୋକଟେ ଆସି ପହଞ୍ଚିଗଲା, ମୋ ହାତକୁ ଧରି ପକେଇଲା, କହିଲା, ମାଉସୀ, କ'ଣ କ'ଣ? ମୁଁ କହିଲି, ମୁଁ ବାଦାମବାଡ଼ି ଯିବି, ଆଉ ମୁଁ ଯିବି ପାରାଦ୍ୱୀପ ଆଡ଼ୁ ଟିକେଟ୍ କଲେ ଯିବି, ଆଉ ବସ୍ କେଉଁଠି, ବାଦାମବାଡ଼ି କେଉଁଠି, ବାଟ ମୁଁ ପାଉନି। ନା, ସେ ଲୋକଟା ପାଟିଗଲା, କହିଲା, ମାଉସୀ ବାଦାମବାଡ଼ି ଯିବ, ତୁ କ'ଣ ସେ ବାଟ ଦେଖେଇ ଦେଉଥିଲୁ, ସେ କୁଆଡ଼େ ଯାଇଥାନ୍ତେ ସାଡ଼େ? ତାକୁ ପାଟି କରି ମୋ ହାତ ଘିଡ଼ି ଘିଡ଼ି ଘୋଷାରି ନେଇକରି ରାସ୍ତା 2ଟା ପାରି କରି ବାଦାମବାଡ଼ି ଷ୍ଟେସନକୁ ନେଇଗଲା। ନେଇକିରି ପୁରା ଟିକେଟ୍ କଟା ହେଉଛି, କଣ୍ଡକ୍ଟର କତିରେ ମୋତେ ଠିଆ କରିଦେଲା। କହିଲା, ଭାଇନା, ଏ ମାଉସୀର ଟିକେଟ୍ କର, ଟିକେଟ୍ କର। ନା, କହିଲା, ମାଉସୀ ପଇସା ଦିଅ, ପଇସା ଦିଅ। ମୁଁ ପଇସା ଗୋଟେ 5 ଟଙ୍କିଆ ବାହାର କରିଦେଲି। ସିଏ କଣ୍ଡକ୍ଟରକୁ ଦେଇଦେଲା। କହିଲା, ଇଏ ମାଉସୀ ଆଇଲା ଏତେ ବାଟରୁ, ନିଦ ନାଗିବ, କ'ଣ କରିବ, ତାକୁ ପୁରା ଠିକଣା ଜାଗାରେ ପହଞ୍ଚେଇବ, ତାକୁ ଡାକିକିରି ପହଞ୍ଚେଇବ, ନିଦ ନାଗିଥିବ ଯଦି ତା ଠିକଣା ଜାଗାରେ ଓହ୍ଲେଇ ଦେବ। ସେଇଆ ହେଲା, ସେ ମୋତେ ବସେଇଦେଲେ। ତାପରେ ବସିଲା ପରେ ମୁଁ ପଛକୁ ଅନେଇଲା, ଆଉ କାହାକୁ ପାଇଲିନି। ବସିଲି, ଠାକୁରଙ୍କୁ ଡାକି ଜଗନ୍ନାଥଙ୍କୁ ଗଲି, ମଣିନାଁରେ ଯାଇକି ଓହ୍ଲେଇଲି। ଓହ୍ଲେଇକିରି ଗଲି, ସେ କଣ୍ଡକ୍ଟର ମୋତେ କହିଲା, ମାଉସୀ ଆସ, ତଳକୁ ଆସ, ତମର ହେଲା ଇଏ ରାସ୍ତା ହେଲା, ମଣିନାଁରେ ଓହ୍ଲେଇବ କହିଥିଲ, ଟିକେଟ୍ ହେଇଛି, ଆସ। ଓହ୍ଲେଇ ଦେଲା, ଓହ୍ଲେଇଲି।
ପ୍ରକୃତରେ ରାଜସ୍ଥାନରୁ ଜଗତସିଂହପୁର କେବଳ ମହାପ୍ରଭୁ ହିଁ ଆପଣଙ୍କୁ ଆଣିଛନ୍ତି।
ଜଗନ୍ନାଥ ହିଁ ସାହା ହେଇଥିଲେ, ଜଗନ୍ନାଥ ହିଁ ସାହା ହେଇଥିଲେ। ଜଗନ୍ନାଥ, ମା ଶାରଳା, ମା ଝଙ୍କଡ଼ବାସିନୀ, ସେଇ ଏକା ସାହା ହେଇଥିଲା।
ଯେତେବେଳେ ଆପଣ ଆସିଲେ, ସ୍ୱାମୀଙ୍କର ଦେହ କଥା ଶୁଣିକି ଏତେ ବଡ଼ ସାହସ ନେଲେ ଏକା ପଳେଇବି, ଘରେ ପହଞ୍ଚିଲା ବେଳେ ସ୍ୱାମୀଙ୍କର କ'ଣ ହେଇଥିଲା?
ଟାଇଫର ଜ୍ୱର, ତାଙ୍କୁ ଟାଇଫର ଜ୍ୱର ହେଇଯାଇଥିଲା। ଆଉ ଶ୍ୱାସ ରୋଗୀ ସିଏ, ଶ୍ୱାସରେ ସବୁବେଳେ ପୀଡ଼ିତ, ସବୁବେଳେ ମାନେ କଥା କହିଲେ ସବୁବେଳେ କାଶ, କେଁ କେଁ, ଖୁଁ ଖୁଁ ଏମିତି ସବୁବେଳେ ପାଇଁକି। ତାଙ୍କ ଦେହ ଭଲ ରହେନି କେତେବେଳେ। ଏବେ ବି ଛାଡ଼ିକି ଆଇଛି, ଦେହ ଭଲ ନାହିଁ ତାଙ୍କର। ହଁ, ସବୁବେଳେ ଏଇ ରକମର ଚାଲିଛି। ଠାକୁରଙ୍କୁ ଡାକିକି ଆଇଲି, ଟିକେ ଭଲ କରିଦିଅନ୍ତୁ ଠାକୁରେ, ମୋ ସ୍ୱାମୀ ଦେହ ଭଲ କରିଦିଅନ୍ତୁ, ଡାକିକିରି ଆସିଲି। ଆଉ
ଆପଣ ଜୟ ଜଗନ୍ନାଥ ଟିଭି ମା ଦେଖନ୍ତି?
ସବୁବେଳେ, ସବୁବେଳେ ଚାଲିଥିବ, ସବୁବେଳେ। ଉଠିଲେ 4ଟା 4:30ରେ ଉଠେଇ ଆଗ ନଗେଇବି, ଦେଖିବି, ନମସ୍କାର କରିବି, ତାପରେ ଫୁଲ ତୋଳିବାକୁ ଯିବି।
ଫୁଲ ଦୁଇଟା ତୋଳିବି, ତାପରେ ଆଉ ଯେଉଁ ଅନ୍ୟାନ୍ୟ କାମ ଏମିତି।
ହଉ, ପ୍ରଭୁଙ୍କୁ ନେଇ ଆପଣ ଚାଲିଛନ୍ତି, ସେମିତି ଚାଲନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତଙ୍କର ଘଟଣା ରହିଥାଏ, କିଏ ପଥରେ ଜଗନ୍ନାଥଙ୍କୁ ପାଇଥାଏ, କିଏ ତାଙ୍କର ଭାବରେ ପାଇଥାଏ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଅନୁସୟା ନାୟକ। ଅନୁସୟା ନାୟକ।
ଅନୁସୟା ନାୟକ, ମତେ ଶୁଭିଲା ଅନୁସୟା ନାଥ। ହଉ, ଆପଣ କୁହନ୍ତୁ, କ'ଣ କୋଉଠୁ ଆସିଲେ?
ପାଟକୁରା ଜଗନ୍ନାଥ କୋଡ଼ଙ୍ଗା ପଟଣାରୁ।
ଅନୁଭୂତି କ'ଣ ରହିଲା, କେମିତି ପାଇଲେ ଜଗନ୍ନାଥଙ୍କୁ, କେମିତି କୃପା ଆପଣ ମନେ ରଖିଛନ୍ତି ସେସବୁ?
8 ବର୍ଷ ତଳେ ମୁଁ ସାଙ୍ଗମେଳ ହେଇକିରି ଗଡ଼ିଆ ପହଁରିବାକୁ ଯାଉଥିଲି। ଗଡ଼ିଆ ପହଁରିକିରି ଗଲି, ସେପାରିରେ ହେଇଛି, ସେପାରିରୁ ଏପାରିକି ଆସିଲା ବେଳକୁ ଆଉ ଅଳ୍ପ ବାଟ ଅଛି, ଆଉ ଆସିପାରିଲିନି, ବୁଡ଼ିଗଲି। ଆଉ ଜଣେ ମଣିଷ ସେଠି ଗାଧଉଥିଲେ, ମୋତେ କେମିତି ନଜର ପଡ଼ିଗଲା ତାଙ୍କ ମୋ ଉପରେ, ମୋତେ ସେଇଠୁ ଉଠେଇ ଆଣିଲେ, ପାଣିରୁ ଉଠେଇ ଆଣିଲେ। ସେଇଦିନରୁ ମୁଁ ଜଗନ୍ନାଥଙ୍କୁ ଜାଣିଲି ଯେ ମୋ ଜଗନ୍ନାଥ ଅଛନ୍ତି ପ୍ରଭୁ ଠାକୁରେ। ସେଇଦିନରୁ ସବୁଦିନ ମୁଁ ଜଗନ୍ନାଥଙ୍କୁ ଡାକୁ, ସବୁବେଳେ ସବୁବେଳେ ତାଙ୍କୁ, ସବୁବେଳେ ପ୍ରଭୁ।
8 ବର୍ଷ ବୟସରୁ ଆପଣ ଗୋଟେ ଦୁର୍ଘଟଣା ହେଇଥିଲା, ଜୀବନଟି ବିପଦ ଥିଲା, ଆପଣ ଜଗନ୍ନାଥଙ୍କୁ ସେଇ ଦିନଠୁ ନିଜେ କହିଲେ ଜାଣିଛନ୍ତି। 8 ବର୍ଷରୁ ଏଇଲେ ବୟସ ଯାହା ହେଲାଣି, ତା ଭିତରେ 8 ବର୍ଷରୁ ଯେତେବେଳେ ପ୍ରଭୁଙ୍କୁ ଚିହ୍ନିଗଲେ, ସମ୍ପର୍କ ସେଇଠୁ ଆପଣଙ୍କର ଆରମ୍ଭ, ବିଶ୍ୱାସ ସେଇଠୁ ଆପଣଙ୍କର ଆରମ୍ଭ। ତା ଭିତରେ ଏ ପର୍ଯ୍ୟନ୍ତ ଆସିଲେଣି। ଆଉ ଜୀବନର ଗୋଟେ ଘଟଣା କହିଲେ।
ନା, ଆଉ ଜୀବନ ଘଟଣା ନାହିଁ। ଆଖି ଅପରେସନ୍ ହେଇଥିଲା, ଆଖି ଏମିତି ମୁଁ ଇଏ ହେଇଥିଲା, ମାଡ଼ ହେଇଯାଇଥିଲା, ଆଖି ଅପରେସନ୍ ହେଲା।
ସେଇଟା ତ ଅନୁଭୂତି। ଆଖି ମାଡ଼ ହେବା, କେମିତି ମାଡ଼ ହେଲା, କେମିତି ଅପରେସନ, କେମିତି ସାହସ ବାନ୍ଧିଲେ, ସେ ତ ଅନୁଭୂତି। କ'ଣ ହେଇଥିଲା କହିଲେ ଘଟଣା, କେମିତି ମାଡ଼ ହେଲା, କାହିଁକି ଅପରେସନ ପର୍ଯ୍ୟନ୍ତ?
ମାଡ଼ ହେଲା, ମୁଁ ଶୋଇଥିଲି, ତାପରେ ମାଡ଼ ହେଇଗଲା, ସ୍ୱାମୀର ମୋର ଶୋଇଥିଲୁ, ମାଡ଼ ହେଇଗଲା। ସେ ମାଡ଼ ହେଇଗଲା, ଆଉ ଆଖିକୁ ଦେଖାଗଲାନି, ଗୋଟେ ଆଖିକି ଦେଖାଗଲାନି। ସେଇଠୁ ଯାଇ ଡକ୍ଟର ଚିକିତ୍ସା କଲି। ସେଇଠୁ ସେ ଡକ୍ଟର କହିଲେ ତୁମର ଆଖି ମାଡ଼ ହେଇଛି, ଆଉ ସେ ଅପରେସନ୍ ହେଲେ ଯାଇକିରି ଇଏ ହେବ। ସେଇଠୁ ଯାଇକିରି ଅପରେସନ୍ ହେଇ 2 ବର୍ଷ ତଳେ ଅପରେସନ୍ ହେଇଥିଲି। ଅପରେସନ୍ ହେଲା ପରେ ଟିକେ ଦେଖାଯାଉଛି।
ଯେତେବେଳେ ଡାକ୍ତର କହିଲେ ଆଖିକି ଅପରେସନ କରିବାକୁ ପଡ଼ିବ, ଆପଣଙ୍କର ଭୟ ହେଲାନି?
ଭୟ ତ ହେଲା। ସେ ଠାକୁରଙ୍କୁ ଡାକିଲୁ, ସେ ଜଗନ୍ନାଥ ସବୁବେଳେ ଠାକୁରଙ୍କୁ ଡାକିକିରି ଗଲି, ଧୈର୍ଯ୍ୟ ଧରିକିରି ପ୍ରଭୁଙ୍କୁ ଡାକିକିରି ସେଠୁ ଆଖି ଅପରେସନ୍ କଲେ। ଆଉ ସେଇ ପ୍ରଭୁ ଅଂଶା କରିଛନ୍ତି। ଆଉ
ଗୋଟିଏ ଆଖି କିଛି ଦେଖିପାରୁନଥିଲେ?
ହଁ, ଗୋଟିଏ ଆଖି ଜମା ଦେଖିପାରୁନଥିଲି।
ବର୍ତ୍ତମାନ ସେ ଆଖିରେ ସବୁ ଦେଖୁଛନ୍ତି ନା ଝାଲି ଝାଲି?
ନା, ସବୁ ଦେଖୁଛି, ସବୁ ଦେଖିପାରୁଛି।
ପ୍ରଭୁଙ୍କର କୃପା ଟିକେ ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ସବୁବେଳେ ଖଟ ଉପରେ ଟିଭି ସମ୍ମୁଖ ଥୁଆ ହେଇଛି, ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି, ନମିତା ଅଗ୍ରୱାଲ ଗୀତ ଭଜନ ଫଜନ ସବୁ ମୁଁ ଶୁଣେ। ମୋତେ ବହୁତ ଭଲ ଲାଗେ ନମିତା ଅଗ୍ରୱାଲ ବହୁତ, କେତେ ମୁଁ କହିବି କହିପାରୁନି। ନମିତା ଅଗ୍ରୱାଲ ଆସିଲାଣି, 4 ଥର ଆସିଲାଣି, ଆକୁ ମିଶିକି 5 ଥର ହେଲାଣି। ମୁଁ ଆସୁନଥିଲି। ଝିଅ କହିଲା ଆଉ ବୋଉ, ଆଉ ବୋଉହିରା ବାହାରିଛନ୍ତି ପୁରୀ, ଆଉ ତୁ ଯିବୁନୁ? ମୁଁ କହିଲି ମୋ ଆଣ୍ଠୁରେ ଚାଲି ପାରୁନି, ଆଣ୍ଠୁ ମୋର ଦରଜ ହେଉଛି, ମୁଁ ଚାଲି ନା। ଠାକୁରଙ୍କ ଡରି ନା, ତୁ ଯା, ବୋହିରା ଯାଉଛନ୍ତି। ମୁଁ କହିଲି ନାଇଁ ଯିବିନି। ସେଠୁ ମୋ ସ୍ୱାମୀ ନେଇକି ଛାଡ଼ି ଦେଇ ଆସିଲେ ସମୁଦି ଘରେ। ସେଠୁ ସେ ସମୁଦିଣୀ ଆସିଛନ୍ତି, ହେଇ ମୁଁ ତାଙ୍କ ସାଙ୍ଗରେ ଆସିଲି। ମୁଁ ଠାକୁରଙ୍କ କୃପାରୁ ତାଙ୍କ ସାଙ୍ଗେ ଡୋରି ନାଗିଲା ବୋଲି ଆସିଲି।
ସେଇଥିପାଇଁ ଖୁସି, ସମୁଦୁଣୀ ସାଙ୍ଗରେ ଆସିଛନ୍ତି ବୋଲି ଭାରି ଖୁସି। ଯୋଉଠି ସମୁଦୁଣୀ ଏକାଠି ହେଇଯିବେ, ଦି ସମୁଦୁଣୀ, ସେ ପାହାଡ଼ ପର୍ବତ ସବୁ ଚଢ଼ିଯିବେ। ଆଉ ଯାହା ହଉ, ସେ ଭାବ ଥାଉ। ଆପଣ ଜୟ ଜଗନ୍ନାଥ ଟିଭି ସମୁଦୁଣୀ ଘରେ ଦେଖିଛନ୍ତି?
ହଁ, ସବୁବେଳେ ସମୁଦୁଣୀ ଘରେ ଦେଖେ, ତାଙ୍କ ଟିଭି କାନ୍ଥରେ ନାଗିଛି ସବୁବେଳେ।
ସିଏ ଆପଣଙ୍କ ଘରକୁ ଆସିଲେ ସମୁଦୁଣୀ ଆପଣଙ୍କ ଘରେ ଦେଖନ୍ତି?
ହଁ, ସବୁବେଳେ।
ଭଲ ସମୁଦୁଣୀ ତ?
ହଁ, ସବୁ ହଁ।
ନାଇଁ, ମୁଁ ଖାଲି ଟିକେ ଏମିତି କହୁଛନ୍ତି।
ନା, ଆହୁରି ବଡ଼
ଯିଏ ଆଗ କହିକି ଗଲେ ସେ ସମୁଦୁଣୀ?
ହଁ, ସେ ସମୁଦୁଣୀ, ହଁ।
ଆଉ ତାହେଲେ ହଉ, ସେ ସମୁଦୁଣୀଙ୍କର ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଏମିତି ଅନେକ ଅନେକଙ୍କର ଅନୁଭବକୁ ନେଇକି ଅଛନ୍ତି, କିଏ କାହା ସାଙ୍ଗରେ ଆସିବେ ସେ କଥା ତାଙ୍କ ଉପରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଟିକେ ନାଁ ଟିକେ ଆପଣଙ୍କର କୁହନ୍ତୁ।
ନା, ପ୍ରତିମା ବେହେରା, ଭୁବନେଶ୍ୱରରୁ ଆସିଛି।
କ'ଣ କରନ୍ତି ମ୍ୟାଡ଼ାମ ଆପଣ?
ଆପଣ ହାଉସ୍ ୱାଇଫ୍।
କୁହନ୍ତୁ, ଆଜି ଆପଣଙ୍କର ଗୋଟେ ଶ୍ରଦ୍ଧା ରହିଛି, ଆଗ୍ରହ, ଭକ୍ତମାନଙ୍କୁ ଦେଖି କହିଲେ ମୁଁ ବି ଟିକେ କହିବି। ନିଶ୍ଚିତ କଥା, ଆପଣଙ୍କର କ'ଣ ଘଟିଥିଲା?
ମୋର ମାନେ ବହୁତ ଦେହ ଖରାପ ଥିଲା, ଅପରେସନ୍ ହେବାର ଥିଲା। ସେଟା ମୁଁ ଆସିଥିଲି, ପ୍ରଭୁଙ୍କୁ ଦର୍ଶନ କରିକି ଯାଇଥିଲି ପୂର୍ବରୁ, ମାନସିକ କରିକି ଯାଇଥିଲି। ଭଲରେ ଭଲରେ ଅପରେସନ୍ ସରିଲେ। ମୋ ମା ବି ମାନସିକ କରିଥିଲା, ପତାକା ଲାଗି ଆଜି ହେବ, ସେଥିପାଇଁ ଆମେ ଆସିଛୁ। ମୋ ମା ଆସିଛନ୍ତି, ମୁଁ ଆସିଛି, ହଜବେଣ୍ଡ ଆଉ ମୋ ଝିଅ ଆସିଛୁ। ଆଉ
ଆସିବାର କାରଣ କହିଲେ, ଅନୁଭୂତିଟି ଆପଣଙ୍କ ପାଖରେ ରଖିଦେଲେ, ସେଇଟା କହିବେ।
ଯେଉଁ ଅପରେସନ୍ କ'ଣ ହେଲା, କାହିଁକି ପତାକା ଯାଚିଲେ, କେଡ଼େ ବଡ଼ ବିପଦ, ଏସବୁ ଘଟଣା ହିଁ ଆମେ ସେଇଥିପାଇଁ ଆପଣଙ୍କୁ ଆମେ ସ୍ୱାଗତ କରୁ। ହେଲା, ସେଇ କଥାଟି ଆପଣଙ୍କର କ'ଣ ପାଇଁ କ'ଣ ହେଇଥିଲା ଡିଟେଲ୍ସ।
ଗାଇନିଂ ମାନେ ସେ ଅପରେସନ୍ କଥା ଶୁଣିକି ତ ଡରି ଯାଇଥିଲୁ ନା, ମନରେ ଗୋଟେ ଭୟ ଥିଲା। ସେଥିପାଇଁ କେମିତି ଭଲରେ ଭଲରେ ଅପରେସନ୍ ହେବ ସେଥିପାଇଁ ମାନେ ମାନସିକ କରିଥିଲି ପ୍ରଭୁଙ୍କ ପାଖରେ। ଆଉ ଡେଲି ଜୟ ଜଗନ୍ନାଥ ମାନେ ଚ୍ୟାନେଲ୍ ଦେଖେ, ଆଉ ପତିତପାବନଙ୍କୁ ବି ସ୍ମରଣ କରିକି କହିଥିଲି ଭଲରେ ଭଲରେ ଅପରେସନ୍ ହେଇଗଲେ 6 ମନ୍ଥ ପରେ ଯାଇକି ଠାକୁରଙ୍କୁ ଦର୍ଶନ କରି ପତାକା ଲାଗି କରିକି ଆସିବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଭଲ କଥା, ଦେଖିବା କଥା, ପ୍ରଭୁଙ୍କୁ ପାଇବେ। ଯେ ଆମର ଉଦ୍ଦେଶ୍ୟ, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହେ ଆପଣମାନଙ୍କଠାରୁ ଆଶା ଅନୁଭୂତି କଥା। ଆପଣଙ୍କର ଭୟ ଲାଗେ, ଅପରେସନ୍ ଟିକେ ପ୍ରୋବ୍ଲେମ୍ ଥିଲା ଯେଉଁ କଥାଟି କହିଲେ, ପ୍ରକୃତରେ ଜୀବନ, ହଁ, ଜୀବନର ଯେତେବେଳେ ଏ କଥାକୁ ଛାଡ଼ି ଦିଅନ୍ତୁ, ଦେହ ଅସୁସ୍ଥତା ଥାଆନ୍ତୁ, ଯେବେଠୁ ଆପଣ ସଂସାର ଭିତରେ କରିଛନ୍ତି, ସଂସାର କରିଛନ୍ତି, ପ୍ରତ୍ୟେକ ନାରୀ ତାର ଗୋଟେ ଧୈର୍ଯ୍ୟ ଶକ୍ତି ଥାଏ। ସେ ଧୈର୍ଯ୍ୟ ଶକ୍ତି ବେଳେବେଳେ ସେ ଅଧୈର୍ଯ୍ୟ ହେଇଯାଏ। ସେମିତି ପରିସ୍ଥିତି ଆପଣଙ୍କର ଆସେ?
ହଁ, ଆସିଲେ ବି ଯେଉଁ ମାନେ ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ଘରେ ନା, ଯାହା ଅସୁବିଧା ଆସିଲା ପୂର୍ବରୁ ମୁଁ ପ୍ରଭୁଙ୍କୁ ହିଁ ଜଣାଏ, ଆଉ ସେଇଟା ହିଁ ମୋର ଜଲ୍ଦି ସଲ୍ଭ ହେଇଯାଏ। ଆଉ
ସେଇଟା ତ ଆପଣ ଅନୁଭବ କରିଛନ୍ତି, କିନ୍ତୁ ସେଇ ଅନୁଭବଟାକୁ ପ୍ରକାଶ କରୁନାହାନ୍ତି। କେବେ ଅଧୈର୍ଯ୍ୟର ପରିସ୍ଥିତି ଆସିଥିଲା?
ଅଧୈର୍ଯ୍ୟର ମାନେ ସେମିତି କିଛି ନାହିଁ, ପ୍ରଭୁଙ୍କ ଦ୍ୱାରା ସବୁ ହେଇଯାଇଛି। କିନ୍ତୁ 12 ଝିଅର 10th exam ଯେତେବେଳେ ଚାଲିଥିଲା, ମାନେ ଆସିଥିଲୁ ବି, ଭଗବାନଙ୍କୁ ଦର୍ଶନ କରିକି କହିକି ଯାଇଥିଲି ରେଜଲ୍ଟ କେମିତି ଭଲ କଲେ ମୁଁ ଆସିକି ଦର୍ଶନ କରିଯିବୁ। ଆଉ ଝିଅ ବି ବହୁତ ଠାକୁରଙ୍କୁ ଭକ୍ତି କରେ, ସେଥିପାଇଁ ସବୁବେଳେ ବି ସିଏ ଠାକୁରଙ୍କୁ ଡାକେ। ଆଉ ସେଥିପାଇଁ ସବୁ ମାନସିକ ଥିଲା, ଆଜି ଆସିଛୁ ପୂରଣ କରିକି ପତାକା ଲାଗି କରିକି ଯିବୁ।
ଆସିବାର କାରଣ କହିଲେ, ଭକ୍ତମାନଙ୍କୁ ନିରାଶ ଆପଣ କଲେ। ଯେବେ ଆଗକୁ ଆସିବେ ଭକ୍ତଙ୍କ ଠାରୁ ଶୁଣିବେ, ଅନୁଭୂତି ଦେଖିବେ କେମିତି କହୁଛନ୍ତି, କେମିତି ଅନୁଭବ କଥା କହୁଛନ୍ତି, ଜାଣିଲା ପରେ ଆପଣ ଆଉ ଥରେ ଆସିବେ, ଗୋଟେ ନେଇକି ଆସିଥିବେ। ଆଜି ଆପଣଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ। ଆସନ୍ତୁ, ପ୍ରତ୍ୟେକ ଭକ୍ତଙ୍କୁ ଆମେ ଅନୁରୋଧ କରିବା, ଖରାରେ କହୁଛନ୍ତି ସେମାନେ ନିଶ୍ଚିତ ଭାବରେ ଅନୁଭୂତି ହିଁ ପ୍ରକାଶ କରିବେ। ମା, ନା ଟିକେ କୁହନ୍ତୁ।
ଶୋଭା ରାଉତରାୟ, ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳ। ଅନୁଭୂତିର କାର୍ଯ୍ୟକ୍ରମକୁ ଭଲ ଭାବେ ଜାଣିଛନ୍ତି ଏବଂ ଅନୁଭୂତି ଆପଣଙ୍କ ପାଖରେ ଅଛି। କୁହନ୍ତୁ, ଆରମ୍ଭ କରନ୍ତୁ, ଗୋଟେ ଭଲ ଅନୁଭୂତି କୁହନ୍ତୁ, ତାପରେ।
ଆଜ୍ଞା, ଥରେ ଆମର ନୂଆ ଘର ତିଆରି ଚାଲିଥିଲା, ନୂଆ ଫାଷ୍ଟ ଗୋଟେ ଟାଙ୍କି ବନା ହେଉଥିଲା। ତ ଟାଙ୍କି କମ୍ପ୍ଲିଟ୍, ଟାଙ୍କି ସାର୍ କମ୍ପ୍ଲିଟ୍ ହେଇଯାଇଥିଲା, କିନ୍ତୁ ଉପର 3 ମହଲାରେ କାମ ଚାଲିଥିଲା। ମୁଁ କ'ଣ କରିଛି, ତଳଟାକୁ ମୋର ଆଉ ଏତେ ନଜର ନାହିଁ, ମୁଁ ଛିଡ଼ା ହେଇଛି, ତଳକୁ ଗଳି ପଡ଼ି ପୁରା 15 ଫୁଟ ତଳକୁ, ପୁରା ଅନ୍ଧାର ଭିତର, ମାନେ କେହି ନାହାନ୍ତି, ଦିନ 3ଟା ଟାଇମ୍। ତ ମୁଁ ତଳକୁ ଯଦି ପଳେଇଲି, ମୁଁ କହିଲି କି ଭଗବାନ ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର, ମୁଁ ଏଠି କୁଆଡ଼େ ଆସିଲି। ମୁଁ ମାନେ ସଡ଼ନ୍ ଜାଣିପାରିଲିନି ମୋ ଭିତରେ ତଳେ ପଡ଼ିଯାଇଛି ବୋଲି। ତ ଉପରେ 3 ମହଲା ଉପରେ ସେ ମିସ୍ତ୍ରୀ ମାନେ କାମ କରୁଥିଲେ। ମୁଁ ଏଠି ଯେଉଁ ଉପରୁ ଥାଇକି ଡାକ ଛାଡ଼ିଲି, ସେମାନେ 3 ମହଲା ଉପରୁ ମୋ ମାନେ ନିସ୍ତବ୍ଧ ଟାଇମ୍, ସେମାନେ ମୋ ପାଟି ଶୁଣିକି କିଏ ଡାକୁଛି ବୋଲି ଏତିକି ଟିକେ ଚଉଡ଼ା ଫାଙ୍କ, ସେମାନେ ସେତେ ଉପରୁ ଦେଖିକି ତଳକୁ ଆସିକି କିଏ ଡାକୁଛି, ସେମାନେ ଆସିକି ମୋତେ ତଳୁ ସିଡ଼ି ପକେଇକି ଉଦ୍ଧାର କରିଥିଲେ। କିନ୍ତୁ ଆଜ୍ଞା ସାର୍, ମୋର କିଛି ହେଇନଥିଲା, କେଉଁଠୁ ଖଣ୍ଡିଆ ନାହିଁ, କିଛି ନାହିଁ। ମୁଁ କହିଲି ଏଥର ମୋତେ ଭଗବାନ ପ୍ରଭୁ ଜଗନ୍ନାଥ ହିଁ ରକ୍ଷା କରିଥିଲେ।
ପ୍ରକୃତରେ ଇଏ ଗୋଟେ ବଡ଼ ଅନୁଭୂତି ଆପଣ କହିଲେ, ମାନେ ସମ୍ପୂର୍ଣ୍ଣ ଭାବେ କେତେ ବିପଦ ଆପଣ ନିଜେ ଚିନ୍ତା।
ଏ ନଗଦରେ ସେ ଅଳ୍ପ କିଛି ଦିନ ତଳେ ଜଣେ ପଡ଼ିକି ସେ ଏକ୍ସପାୟାର୍ଡ କରି ଯାଇଥିଲା ସେଇ ଟାଙ୍କି ଭିତରେ, ସେଇଭଳିଆ ମୋରି ଭଳିଆ। କିନ୍ତୁ ପ୍ରଭୁ ମୋତେ ଏତିକି ଟିକେ ଖଣ୍ଡିଆ ବି କରିନାହାନ୍ତି। ପ୍ରଭୁ ଜଗନ୍ନାଥ ଡାକିଲା ମାତ୍ରେ ସବୁବେଳେ ଶୁଣନ୍ତି।
ନିଶ୍ଚିତ ନିଜର ବିଶ୍ୱାସ ଜଗନ୍ନାଥଙ୍କ ପ୍ରତି ପ୍ରକୃତରେ ରହିଥିବା ଦରକାର। ଆପଣ ସେଇ ଦିନଠୁ ଜଗନ୍ନାଥଙ୍କୁ କିଭଳି ଭାବରେ ଶ୍ରେୟ ଦେବେ ବା କୃତଜ୍ଞତା କରିବେ?
ଆଜ୍ଞା, ତମ ଅନ୍ତର ଭିତରେ ଡାକୁ, ସେ ନିଶ୍ଚୟ ଶୁଣୁଛନ୍ତି। ଆମେ ଭାବୁନାହାନ୍ତି ଶୁଣୁନାହାନ୍ତି ବୋଲି, ନିଶ୍ଚୟ ଶୁଣୁଛନ୍ତି। ଆମେ ଖାଲି ବିଶ୍ୱାସ ରଖିବା କଥା କି
ସେ ଖାଲ ଭିତରକୁ ଗଲେ, ଖାଲ ଭିତରେ କେତେ ସମୟ ରହିଲେ?
ପୁରା 20 ମିନିଟ୍ ଖଣ୍ଡେ ରହିଗଲି। ମୁଁ ତ ଭାବିଲି ଏଇଠି ମୁଁ ଶେଷ ହେଇଯିବି ବୋଧେ, ଆଉ ବାହାରି ପାରିବିନି। କାହିଁକିନା ସେ ଟାଇମ୍ରେ ଲୋକ କେହି ବାହାରେ ହିଁ ନଥିଲେ, ସବୁ 3ଟା ଟାଇମ୍, ସବୁ ଯିଏ ଯାହାର ଖାଇ ପିଇକି ନିଜ ଘରମାନଙ୍କ ଭିତରେ, କେହି ଦେଖି ବି ନାହାନ୍ତି ମୋତେ। ମୁଁ ତ ସେଇଠି ମରି ହିଁ ଯାଇଥାନ୍ତି।
ମୋ ନିଶ୍ୱାସ ବନ୍ଦ ହେଇଯାଇଥାନ୍ତା, କିନ୍ତୁ ମୋତେ ସେମାନେ ଉଦ୍ଧାର କରିଥିଲେ ସେ ଟାଙ୍କି ଭିତରୁ।
ପ୍ରକୃତରେ ଇଏ ପ୍ରଭୁଙ୍କର ଅହେତୁକ କୃପା ନିଶ୍ଚିତ ଭାବରେ। ସେଇ ଦିନଠୁ ଆପଣ ଜଗନ୍ନାଥଙ୍କୁ, ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ।
ଗୋଟିଏ ଛୋଟିଆ ଇଏ ପୁଅ ମୋର ଏବେ ହେଇଗଲାଣି 24 ବର୍ଷର, ସେତେବେଳେ ସେ ହେଇଥିଲା 10 ମାସର। ମୁଁ ତାକୁ ନେଇକି ଜଗନ୍ନାଥ ମନ୍ଦିର ଆସିଥିଲି। ସେଦିନ କାର୍ତ୍ତିକ ପୂର୍ଣ୍ଣିମା ଥାଏ, ପ୍ରବଳ ଶୀତ ଥଣ୍ଡା ଦିନ ଥାଏ। ମୁଁ ତାକୁ ସ୍ୱେଟର, ଜ୍ୟାକେଟ, ଟୋପି ଲଗେଇକିରି ଆଣିଥିଲି। ତ ସେଇ ଭିଡ଼, ଏତେ ଭିଡ଼ ଭିତରେ ମୁଁ ତାକୁ ବୁଲଉ ବୁଲଉ ତା ମୁଣ୍ଡର ଟୋପି ହେଇ ଭିଡ଼ ଭିତରେ କୁଆଡ଼େ ହଜିଗଲା। ତ ଥଣ୍ଡା ପଡ଼ୁଥାଏ ଏତେ ବି, ମୁଁ ତାକୁ ନେଇକି ଯିବି କିନ୍ତୁ ସେ ତ ଠିଆ ହେଇପାରୁନି କି ଚାଲିପାରୁନି, ଛୋଟ ଛୁଆଟା। ତ ମୁଁ ସେଇ ଭିତରେ ସମସ୍ତେ ଦର୍ଶନ କଲାକୁ ମୁଁ ସେ ଟୋପି ଖୋଜୁଛି, ସମସ୍ତଙ୍କ ପାଦ ତଳେ ତଳେ ଟୋପି ଖୋଜୁଛି, କେଉଁଠି ପଡ଼ିଲା କି, କେଉଁଠି ପଡ଼ିଲା କି, ମନେ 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 କାନ୍ଦିକି ଟୋପି ଖୋଜୁଛି ଖାଲି। ତାର ଏତେ ଥଣ୍ଡାରେ କେମିତି ଯିବି? ସେଠୁ କହିଲି କି ପ୍ରଭୁ ଭଗବାନ, ତମ ପାଖକୁ ଆସିଲି, କେଉଁଠି ତାର ଗୋଟେ ହଜିଗଲା, କେମିତି ଏବେ ଯିବି? କିଛି ସମୟ ଭିତରେ ଜଣେ କଳା ହେଇକି ନନା ଜଣେ ନଇଁ ନଇଁକି ଆସିଲେ, ଏଇଟାକୁ ଖୋଜୁଛି କି? ମୁଁ କହିଲି ଆଜ୍ଞା, ମୁଁ ଏଇଟା ଖୋଜୁଛି। ପୁରା 24 ବର୍ଷ ତଳର କଥା ମୁଁ କହୁଛି। ମୁଁ ସେ ଟୋପି ଏପର୍ଯ୍ୟନ୍ତ ବି ସାଇତିକି ରଖିଛି, ତାର ଉଲର ଟୋପିଟା। ମୋ ପୁଅ ଆସିକି 24 ବର୍ଷର ହେଇଗଲାଣି।
ମାନେ ପୁଅ ବଢୁଛି ବରଂ ସେ ଘଟଣାକୁ ମନେ ରଖିଛନ୍ତି, ସେ ଟୋପିକି ସାଇତିକି ରଖିଛନ୍ତି। ଯେହେତୁ
କହିବି ବୋଲି ମୁଁ ମନେ ରଖିଛି, ସବୁଦିନ ଭାବେ, କିନ୍ତୁ ମୁଁ ଏଇ ଟାଇମ୍ରେ ଆସିକି ଆମେ ପହଞ୍ଚି ପାରୁନୁ। ଆଜି ହିଁ ମୁଁ କହିଲି ଯେମିତି ହେଲେ ମୁଁ ଆଜି କହିବି, ପ୍ରଭୁ ମୋତେ ଟିକେ ଉଦ୍ଧାର କରିଛନ୍ତି, ମୁଁ କହିବି ତାଙ୍କ ଭଲ କଥାଟା ମୁଁ କହିବି ନିଶ୍ଚୟ।
ହଉ, ମନର କଥା, ହୃଦୟର କଥା ହିଁ ଅନୁଭୂତି ହୁଏ। ସେଇଥିପାଇଁ ଭକ୍ତମାନେ ଆମର କାର୍ଯ୍ୟକ୍ରମରେ ବସିଥାନ୍ତି। ଆପଣଙ୍କୁ ଆଜି ଲକ୍ଷାଧିକ ଭକ୍ତ ଆପଣଙ୍କର ଏଇ କଥାରେ ପ୍ରଭୁଙ୍କୁ ବିଶ୍ୱାସ ବଢ଼ିଥିବ ତାଙ୍କର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ସେ ତ ଆମର ଜୀବନ ନା, ଜଗନ୍ନାଥ ଟିଭି ହେଉଛି ଆମର ଜୀବନ। ସିଏ ନଥିଲେ ତ ଆମେ ନିଶ୍ୱାସ ବନ୍ଦ ହେଇଯିବ ଆମର। ଆମେ ତ ପୁରା ପାଗେଳି ସବୁ ଜଗନ୍ନାଥ ଟିଭି ପାଇଁ, ଆମେ ପାଗେଳି। ଟିଭି ନ ସେ ଟିଭି ଯେଉଁଦିନ ଚ୍ୟାନେଲ୍ ଟିକେ ଏପଟ ସେପଟ ହେଇଯାଇଥିବ, ଆସୁନଥିବ କି କ'ଣ ଟିକେ ହେଇଥିବ, ଆମେ ପୁରା ବାୟା ସବୁ, ଆଉ କିଛି ନାହିଁ। ସେଇଟା ଲାଗିଥିବ ଦିନ ସାରା, ଆମକୁ ଖୁସି ଶାନ୍ତି। ରାତି 4ରୁ ଯେମିତି କମ୍ପିଟିସନ୍ ଭଳି ଜଲ୍ଦି କେମିତି ଉଠିକିରି ଟିଭି ଲଗେଇବୁ, ବସିକି ଦେଖିକି ଆଗ ଠାକୁରଙ୍କୁ ଦର୍ଶନ କରି ସାରିଲା ପରେ ଯାହା ଘରର କାମ ଚାଲିଥିବ, ଟିଭି ଚାଲିଥିବ, ଘର କାମ ଚାଲିଥିବ, ଠାକୁର ପୂଜା ଚାଲିଥିବ, ସେ ଚାଲିଥିବ ତ। ଆଉ ଇଆଡ଼ୁ ଆସିଲେ ଟିକେ ଦେଖୁଥିବୁ, ସେଠି ସିଆଡ଼ୁ ଆସିଲେ ଦେଖୁଥିବୁ, ଠାକୁରଙ୍କୁ ପୁରା ଦେଖୁଥିବୁ। ନ ଦେଖିଲେ ତ ଆମେ ଟିଭି ନ ଦେଖିଲେ ଆମେ ପ୍ରାଣ ପଳେଇବ ସାର୍।
ଏ ଭାବ ଥାଉ ଟିଭି ପ୍ରତି, ଜୟ ଜଗନ୍ନାଥ ଟିଭି ପ୍ରତି।
କହିବି କି ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ କୋଟି କୋଟି ପ୍ରଣାମ। ଆଉ ସବୁ ଷ୍ଟାଫ୍ ଯେତେ ଅଛନ୍ତି, ତାଙ୍କର କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କର ବହୁତ ଅକ୍ଳାନ୍ତ ପରିଶ୍ରମ ଏଥିରେ ରହିଛି। ଆଉ ଆପଣମାନଙ୍କ ଭଳି ଗୁରୁ ଗୁରୁଜନମାନଙ୍କର ବି ବହୁତ କିଛି ଏଥିରେ ଅବଦାନ। ଆପଣମାନଙ୍କୁ ତ କିଛି ଲାଗୁଛି କି ଆପଣମାନେ ଠାକୁରଙ୍କର ଆର ଜନ୍ମରେ ବୋଧେ କ'ଣ ତାଙ୍କ ପାଖ ଇଏ ଥିଲେ, ସବୁ ଏ ଜନ୍ମରେ ସେ ପଠେଇଛନ୍ତି କି ଯାଅ ସବୁ ମୋ ଭକ୍ତମାନଙ୍କୁ ଭଲ କଥା କୁହ, ଭଲ ଶିକ୍ଷା ଦିଅ, ସେମାନଙ୍କୁ ଭଲ ସବୁ କ'ଣ ଗୋଟେ ଭଲ ବୁଦ୍ଧି ଦିଅ, ସେମାନେ ଭଲ ବାଟକୁ ସମସ୍ତେ ଆସନ୍ତୁ। ତ ସେଇ ଜଗନ୍ନାଥ ହିଁ ଆପଣମାନଙ୍କୁ ପଠେଇଛନ୍ତି ଆମ ପାଖକୁ।
ପ୍ରକୃତରେ ଯିଏ ଜଗନ୍ନାଥଙ୍କୁ ଭଲ ପାଏ ସେ ସଂସାରକୁ ଭଲ ପାଏ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନୁଭୂତିରେ ରହିଛି, ବାକି ରହିଛି, ଭକ୍ତ ଅଛନ୍ତି। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଘଟଣାରେ ପ୍ରଭୁ ତାଙ୍କୁ ଅନୁଭବ ଦେଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁଚିତ୍ରା ରାଉତରାୟ, ଅନୁଗୁଳ ଆସିଛି। ହଁ, ଅନୁଗୁଳ ଆସିଛୁ ଆଜ୍ଞା। ମୁଁ ସବୁ ଏକାଦଶୀ କରେ, ସବୁ ଇଏ ବର୍ଷ ଯାକ ଏକାଦଶୀ। ଏ ଗୋଟେ ଥର ମୁଁ ଏକାଦଶୀ ଦିନ ପୁରା ଏକଦମ ସକାଳୁ ଯାଏ ଜଗନ୍ନାଥ ମନ୍ଦିର ଆମ ଅନୁଗୁଳର। ତ ମୁଁ ଯାଉଥିଲି ଅନୁଗୁଳ ଜଗନ୍ନାଥ ମନ୍ଦିର, ଆଗେ ଆଗେ ସ୍ୱାମୀ ଯାଉଥିଲେ, ପଛେ ପଛେ ମୁଁ ଯାଉଥିଲି। ଏକଦମ ବାଇକ୍ରେ ବହୁତ ସ୍ପିଡ଼ରେ ଆସିଲେ ଦୁଇଟା ପିଲା ଆଉ ସ୍ୱାମୀଙ୍କୁ ବାଡ଼େଇ ଦେଲେ। ଆଉ ବାଡ଼େଇ ଦେଲେ ଯେଉଁ ସେ ପଡ଼ିଗଲେ, ଆଉ ମୁଁ ତାଙ୍କ ମୁଣ୍ଡ ଫାଟିଗଲା। ମନ୍ଦିର ସାମ୍ନାରେ ଯେତେ ଥିଲା, ଅରୁଣ ସ୍ତମ୍ଭ ଆଗରେ ଠିକ୍ ବାଡ଼େଇ ଦେଲେ। ସେଠୁ ସବୁ ଆସିଲେ ଦୌଡ଼ିକିନା ଆସି ତାଙ୍କୁ ଉଠେଇକିନା ସବୁ ମେଡ଼ିକାଲ ନେଲେ। ତ ଏଠୁ ମୁଣ୍ଡ ଫାଟି ଯାଇଥିଲା, ହାତ ଭାଙ୍ଗି ଯାଇଥିଲା ସବୁ। ଜଗନ୍ନାଥଙ୍କ ଇଏରୁ ତାଙ୍କୁ ଭଲ ହେଇଗଲେ ସବୁ। ଏଇଟା ଏଇ ତ ମୁଁ ଜାଣିଛି, ଜଗନ୍ନାଥଙ୍କ କୃପା ନଥିଲେ ଭଲ ହେଇନଥାନ୍ତା। ଏଇ ଦିନଠୁ ମୁଁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ ଆଜ୍ଞା।
ପ୍ରକୃତରେ ଅନୁଭୂତି ତ ଆପଣ ପାଇଛନ୍ତି, ଯାହା କିଛି ଘଟିଯାଏ ଯଦି ସେଥିରୁ ଆମେ ବଞ୍ଚିଯାଉ, କିଛି ବର୍ତ୍ତି ଯାଉ, ସେ ହିଁ ପ୍ରଭୁଙ୍କର କୃପା ବୋଲି ଆମେ ସ୍ୱୀକାର କରୁ। ଆପଣ ସେଇ କଥାଟି କହିଲେ, ସ୍ୱାମୀଙ୍କର ଏଡ଼େ ବଡ଼ ଦୁର୍ଘଟଣା ଆସିଥିଲା, ତାଙ୍କର କୃପା ନଥିଲେ ହୁଏତ ଆଉ କ'ଣ ହେଇଥାନ୍ତା, ତାକୁ ବି ଆପଣ ବିଶ୍ୱାସକୁ ନେଇଥିଲେ।
ଅରୁଣ ସ୍ତମ୍ଭ ଆଗରେ ଠିକ୍ ବାଡ଼େଇ ଦେଲା ବାଇକ୍, ଆଉ ଅରୁଣ ସ୍ତମ୍ଭ ଆଗରେ ଠିକ୍ ହେଲେ କିନ୍ତୁ ଭଲ ହେଇଗଲେ, ହାତ ଭଲ ହେଇଗଲା। ମାସେ 2 ମାସ କିଛି ବାଇକ୍ ଚଲେଇ ପାରିଲେନି, କିଛି ନାହିଁ, ତାପରେ ଭଲ ହେଇଗଲା।
ପ୍ରଭୁଙ୍କ ଦୟା। ଏବେ ଯେଉଁ ଏକାଦଶୀ କଥା ଆପଣ କହିଲେ, ସମସ୍ତେ ଏକାଦଶୀକୁ ସ୍ୱୀକାର କରନ୍ତି। ଆପଣ କେବେଠୁ ଏକାଦଶୀ କଲେ? କାହିଁକି ଏମିତି ହଠାତ୍ ପରିବର୍ତ୍ତନ, ମୁଁ ଏକାଦଶୀ କରିବି?
ସେ ଏଇ ଜଗନ୍ନାଥ ଚ୍ୟାନେଲରେ ଆମେ ଶୁଣିକିନା ସବୁ ଏକାଦଶୀ ବିଷୟରେ ମୁଁ ଏଠୁ ମନେ କଲେ ନା ଆମେ ବି ଏକାଦଶୀ କରିବା କହିକିନା ଆମେ କରୁଛୁ ସେ ଏକାଦଶୀ। ଆଉ
କେବେଠୁ କଲେ?
ଏଇ ଯୋଉ ବଡ଼ ଏକାଦଶୀ ଗଲା ସେଇଠୁ କଲୁ। ମାନେ ନାଇଁ, ଏଇ ବର୍ଷ ନାଇଁ, ଗଲାଣି 5-6 ବର୍ଷ ଗଲାଣି।
ନୂଆ କଲେ? ଏକାଦଶୀ କରିବା ପରଠୁ ଆପଣ କ'ଣ ଅନୁଭବ କରୁଛନ୍ତି?
ଆମକୁ ବହୁତ ମାନେ ଏ ଜଗନ୍ନାଥଙ୍କ କୃପା ସବୁଥିରେ ହଉଛି, ଆମେ ଇଏ କରୁଛୁ, ଜାଣିପାରୁଛୁ। ଆଉ ସେ
ଜଗନ୍ନାଥଙ୍କ ସହିତ ନିତ୍ୟ ଗୋଟିଏ ସମ୍ପର୍କ ନ ରହିଲେ ମନ ଭଲ ଲାଗୁନି, ଆଉ ସେ ସମ୍ପର୍କ ରଖିବା ପାଇଁ ମାଧ୍ୟମ ହେଉଛନ୍ତି ଜୟ ଜଗନ୍ନାଥ ଟିଭି।
ହଁ, ଜୟ ଆମେ ଟିଭି ତ ରାତି 3ରୁ ଲଗେଇ ବସିଥିବୁ, ଦ୍ୱାର ଫିଟାଇ ନଥିବ ସାର୍, ଆମେ ଲଗେଇକିନା ବସିଥିବୁ, ଦେଖିବୁ ଦ୍ୱାର ଫିଟାଠୁ ଆରମ୍ଭ କରି ମଙ୍ଗଳ ଆଳତୀ ସବୁ ଦେଖୁ, ଧୂପ ଆଳତୀ ସବୁ ଦେଖିକିନା ତାପରେ ଦିନ ସାରା ଲାଗିଥିବ ଆମେ ଟିଭି ଦେଖୁଥିବୁ।
ଯେବେ ଆପଣ ବେଳେବେଳେ ଜୟ ଜଗନ୍ନାଥ ଟିଭିରୁ ବଞ୍ଚିତ ହୁଅନ୍ତି, କ'ଣ ଅନୁଭବ କରନ୍ତି?
ଜଗନ୍ନାଥ ବଞ୍ଚିତ ହେଲା, ଆମେ କୁଆଡ଼େ ଗଲେ କି ଦେଖି ନ ପାରିଲେ ବହୁତ ବିରକ୍ତ ଲାଗେ। ନା ଆମେ ଆଜି ଜଗନ୍ନାଥଙ୍କ ଚ୍ୟାନେଲ ଦେଖିନୁ, ମୋବାଇଲରେ ନହେଲେ ଦେଖୁ ଯାଇ ଯୋଉ ପଟେ ଆମେ ଆଜି ଟ୍ରେନରେ ଆସୁଥିଲୁ ମୋବାଇଲରେ ଦେଖି ଦେଖି ଆସୁଥିଲୁ ମଙ୍ଗଳ ଆଳତୀ ଧୂପ।
ପ୍ରକୃତରେ ଗୋଟେ ମାନସିକ ଭିତରେ ଗୋଟେ ଶାନ୍ତି ଏବଂ ମନର ସ୍ଥିରତା ହିଁ ଆସିଯାଏ।
ହଁ, ଜଗନ୍ନାଥଙ୍କ ପାଖକୁ ଆସିଗଲେ ମନର ସ୍ଥିରତା।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା, ଆପଣଙ୍କର ଅନୁଭୂତି ଭକ୍ତ ଚାହିଁଛନ୍ତି। ଜୟ ଜଗନ୍ନାଥ। ଆପଣ ଭକ୍ତଙ୍କୁ ଟିକେ ଚାହିଁଦେଲେ ଭକ୍ତ ଟିକେ ଆପଣଙ୍କୁ ଦେଖିଦିଅନ୍ତୁ। ନା କ'ଣ କହିଲେ?
ରୀନା ପ୍ରଧାନ, ଗୋଠପୁର ବାରଙ୍ଗ ତ୍ରିଶୁଳିଆରୁ ଆସିଛି।
ବାରଙ୍ଗ। ଆଚ୍ଛା, ହଉ, କ'ଣ କହିବେ କୁହନ୍ତୁ, ଆପଣ ଅନୁଭୂତି ଆରମ୍ଭ କରନ୍ତୁ।
ସାର୍, କାଲି ଆଜି ଆସିବାରେ ନଥିଲା, ମାନେ କାଲି କଥା ହଉ ହଉକା ରାତିରେ, ରାତି 12ଟାରେ ମୋ ପୁଅ କହିଲା ଯାଉନା ବାପା ବୋଉକୁ ନେଇକି ଟିକେ, ସକାଳୁ ସକାଳୁ ବାହାରିକି ଆସିଲୁ। ସାର୍, 2017ରେ କହୁଛି, ଆମେ ଗୋଟେ ନୂଆ ଅଟୋ କରିଥିଲୁ, ମୋ ଭାଉଜ ତାଙ୍କ ପୁଅକୁ ନେଇକି ଆସିଥିଲେ, ଆମେ ଆମ ପୁଅକୁ ନେଇକି ଆସିଥିଲୁ। ଆଉ ସେ ରଥ ଟଣା ବେଳେ ଆସିଲୁ, ସମୁଦ୍ରରେ ଲହଡ଼ି ଭାଙ୍ଗି ଆସି ଗାଧେଇ ପାଧେଇ ଆସିଲା ବେଳକୁ ବହୁତ ଭିଡ଼ ହେଇଗଲା, ଆଉ ପଶି ହେଲା ନାହିଁ ଭିତରେ, ଭିତରେ ପଶି ହେଲା ନାହିଁ, ଯେଉଁଠୁ ବହୁତ ମାନେ ଛୁଆମାନେ ଇଏ ହେଇଗଲେ, ପୁରା ଝାଉଁଳି ଗଲେ। ଆମେ କହିଲେ ଆମେ ଯିବା ଭାରି ନହେଲେ, ଆଉ ଅଧ ବାଟରୁ ଫେରିକି ଗଲୁ ଭାରି। ଅଟୋବାଲା ଆଉ ଛାଡ଼ିଲେ ନାହିଁ ସେପଟେ, ଅଲଗା ବାଟେ ବିଦା କଲେ। ସିଏ କହୁଛନ୍ତି ସିଆଡ଼େ ଯାଅ ସିଆଡ଼େ ଯାଅ, ଏମିତି କହୁଛନ୍ତି। ଆମେ ସାରେ ରାତି 9ଟା ହେଲାଣି ଆସିକି, ଗାଡ଼ିରୁ ତେଲ ସରିଗଲାଣି, ଗୋଟେ ପାହାଡ଼ ଆଡ଼େ ଯାଇକି ଇଏ ହେଲୁଣି। ଆମେ ଏଇଠୁ କାନ୍ଦୁଣି ମାନ୍ଦୁଣି ହେଇ ଠାକୁରଙ୍କୁ ଡାକିଲୁ, ପ୍ରଭୁ କେମିତି ଆମେ ଆଇଛୁ ତମ ପାଖକୁ, ଏମିତି କ'ଣ ଆମେ ବାଟରେ ଇଏ ହେଇଯିବୁ, ଛୁଆଙ୍କୁ ନେଇକି ଆଇଛୁ, ଛୋଟ ଛୁଆଙ୍କୁ। ସେଠୁ ଜଣେ ଭାଇନା ଗାଡ଼ିରେ ଗଲେ, ମୋଟର ସାଇକେଲରେ ଯାଇକି କହିଲେ ତେଲ ଦେଲେ ବୋତଲରେ, କହିଲେ ତେଲ ସରିଯାଇଛି, କହିଲେ ଆମେ କହିଲୁ ହଁ, ତେଲ ପକେଇଦେଲେ ଗାଡ଼ିରେ, ପକେଇକି କହିଲେ ଏଇପଟେ ଆସ। ଆମକୁ ଡାକି ଆମକୁ କହିଲେ, ସେମାନେ ଆଗେ ଆଗେ ଆସିଲେ, ଆମେ ସେଇଠୁ ଆସିଲୁ। କହିଲେ ଅଳ୍ପ ବାଟ ଆଇଛୁ, ରାସ୍ତା ଦେଖେଇଦେଲେ, ଆମେ ଯାଇକି ରାସ୍ତାରେ ପହଞ୍ଚିଗଲୁ। ସେଇଠୁ ଜାଣିଲୁ ଯେ ପ୍ରଭୁ ଆମକୁ ବାଟ ଦେଖେଇଛନ୍ତି। ମୁଁ ସାର୍ ଜାଣିନଥିଲି, ଏବେ ଜାଣୁଛି ଜଗନ୍ନାଥ ଚ୍ୟାନେଲ୍ 1.5 ବର୍ଷ ହେଲାଣି ଦେଖିକି। ମୁଁ କହିଲି ଠାକୁର ଆମକୁ ବାଟ ଦେଖେଇଛନ୍ତି। ମୋ ପୁଅ ବି ସେମିତି ଛୋଟ ପିଲାଟା 4 ଦିନ ରହିଥିଲା, ମୋ ଝିଅ ତା ପାଟିରେ ବିଲାତି ପୂରେଇ ଦେଇଥିଲା, ମୋ ଭାଇ ଆସିକି ତାକୁ ପାଟିରୁ, କେହି ନଥିଲୁ, ମୋ ଭାଇ ଆସିକି ତାକୁ ବଞ୍ଚେଇଥିଲା। ସେତିକିରୁ ମୁଁ ଜାଣିଛି ପ୍ରଭୁ ସବୁବେଳେ ଏମିତି ବାଟ ଦେଖାଉଛନ୍ତି ଆମକୁ, ବହୁତ ଭଲରେ ରଖିଛନ୍ତି।
ପ୍ରକୃତରେ ପ୍ରଭୁ ପଥ ପ୍ରଦର୍ଶକ, ମାର୍ଗ ନିର୍ଦ୍ଦେଶକ ସମସ୍ତଙ୍କ ପ୍ରଭୁ ମୋର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁଏ। ସମସ୍ତେ ପଥରେ ଗଲେ ମହାପ୍ରଭୁଙ୍କୁ ଆମେ ଚିନ୍ତା କରୁ, ଆପଣ ମହାପ୍ରଭୁ ଆପଣଙ୍କର ପଥ ପ୍ରଦର୍ଶକ ହେଇଛନ୍ତି। ଯାହା ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସାର୍ 1.5 ବର୍ଷ ହେଲାଣି ଦେଖୁଛି। ମୁଁ ଆଗରୁ ଜାଣିନଥିଲି, 1.5 ବର୍ଷ ହେଲାଣି ଦେଖୁଛି। ମୁଁ ସେଇ ଦିନଠୁ ଜାଣିଗଲିଣି। ମୁଁ ସବୁବେଳେ ଟିଭି ନ ଦେଖିଲେ ମୋ ମୁଣ୍ଡ କାମ କରେନି। ମୁଁ ସବୁବେଳେ ସକାଳେ ସନ୍ଧ୍ୟାବେଳେ ସବୁବେଳେ ଦିନରେ ବି ଲାଗିଥିବ ଟିଭି, ସେମିତି ରାତି 12:30 12ଟା ଯାକେ ଲାଗିଥାଏ ଟିଭି, ଦେଖୁଥାଏ ସେମିତି। ମୋତେ ଆଉ କିଛି ଦେଖିବାକୁ ଇଚ୍ଛା ହେଉନି, ସବୁବେଳେ ଜୟ ଜଗନ୍ନାଥ ଟିଭି।
ପ୍ରଭୁଙ୍କୁ ଦେଖିବାର ଗୋଟେ ଆନନ୍ଦ, ପ୍ରଭୁଙ୍କୁ ଦେଖିବାର ଗୋଟେ ଭାବ ଆପଣ ନିଜେ ଅନୁଭବ କରିପାରୁଛନ୍ତି ଜୟ ଜଗନ୍ନାଥ ଟିଭି ଦ୍ୱାରା।
ସେଇ ଦିନଠୁ ସାରେ ମୋର କିଛି ଅସୁବିଧା ସୁବିଧା, ମୋ ମନ ଭିତରେ ଏତେ ଦୁଃଖ ଲାଗେ, ସବୁବେଳେ ବିଚଳିତ ହୁଏ, ମୋ ମନ ଭିତରେ ଆଉ କିଛି ନାହିଁ। ମାନେ ସବୁବେଳେ ମୁଁ ଯାହା ଜାଣେ ମୋ ପ୍ରଭୁ ଅଛନ୍ତି ମୋ ପାଇଁକି, ମୋ ପ୍ରଭୁ ଅଛନ୍ତି। ମୋ ପୁଅକୁ ବି, ମୋ ପୁଅ ଆସିକିରି 23-24 ବର୍ଷର ହେଲାଣି, ମୋ ପୁଅ ସବୁବେଳେ ମନ ଦିଏନି। ଏବେ ସାରେ ବର୍ଷେ ଖଣ୍ଡେ ହେଲାଣି ମୋ ପୁଅ ସବୁ ମାସରେ ଦୌଡ଼ିଛି ପୁରୀ, ମାନେ ତା ମନ ଭିତରେ ଠାକୁର ଏମିତି। ମୁଁ କହିଲି ପ୍ରଭୁ ମୋ ପୁଅକୁ ତମ ଆଡ଼କୁ ଟାଣି ନିଅ। ଏମିତି ଦେଖିଲା ବେଳକୁ କହିଲି ମୋ ଝିଅ ବି ବାହା ହେଇଯାଇଛି, ତାର ପୁଅଟିଏ। ଏତିକି ମୁଁ ଦେଖୁଛି।
ପ୍ରକୃତରେ ଜୟ ଜଗନ୍ନାଥ ଟିଭି ଦେଖିକି ଭୟ ରହିତ, ମନରେ ଆଉ ଭୟ ଆସୁନି, ପ୍ରଭୁ ଅଛନ୍ତି।
ପ୍ରଭୁ ମୋର ଅଛନ୍ତି, ମୋର ଆଉ କିଛି ଦୁଃଖ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ସମସ୍ତେ କୁହନ୍ତି ମନର ଭୟ ହିଁ ଦୁର୍ବଳତା କରିଦିଏ, ସଫଳତା ଦେଇନଥାଏ, ବିଫଳତାକୁ ଆଣେ। ଆଉ ମନର ଭୟକୁ ନିର୍ଭୀକ ଭାବ ଆସେ ଜଗନ୍ନାଥଙ୍କ ପାଇଁ, ମୋ ପ୍ରଭୁ ଅଛନ୍ତି। କେମିତି ନା ପ୍ରତ୍ୟେକ ପ୍ରତିଦିନ ଯଦି ଜୟ ଜଗନ୍ନାଥ ଟିଭି ଆପଣ ଦର୍ଶନ କରୁଛନ୍ତି ବା ଦେଖୁଛନ୍ତି। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ସମସ୍ତଙ୍କର ଏମିତି ଭାବ ଏଇ ଯେଉଁ ରହିଛି ପ୍ରଭୁଙ୍କ ପ୍ରତି। ମା, ଆଉ ଟିକେ, ହଁ, ନା ଟିକେ କହିଲେ?
ନିରୁପମା ଦାସ, ନୟାଗଡ଼ରୁ ଆସିଛି।
କୁହନ୍ତୁ ମା, ଆପଣଙ୍କର ନୟାଗଡ଼ରୁ ଆସିଛନ୍ତି ଯେତେବେଳେ ଅନୁଭୂତି ଟିକେ କାଳିଆର ପାଇଛନ୍ତି, କୋଉ ଦିନ କ'ଣ ହେଲା?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ, ହେ ଜଗନ୍ନାଥ ପ୍ରଭୁ। କ'ଣ କହିବି, ପ୍ରଭୁଙ୍କର ତ ଅନେକ ଅନୁଭୂତି। ଜଗନ୍ନାଥ ମହାପ୍ରଭୁଙ୍କର କିଏ ଗୁଣ ଗାଇବ, କାହାର କ୍ଷମତା ଅଛି ପ୍ରଭୁ? ଥରେ ପୁଅ ମୁଣ୍ଡ ପାଗଳ, ବଡ଼ ପୁଅ ଜନ୍ମରୁ, ଆଉ ପଳେଇଲା ଘରୁ ଏଇ ଜୁନ୍ ମାସରେ। ଜୁନ୍ ମାସରେ ଘରୁ ପଳେଇଲା। ଖୋଜି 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 ପାଇଲିନି। 21 ଦିନରେ ଜଟଣୀଠୁ ପୁଅକୁ ଜଣେ ଆମ ଗାଁ ପାଖର ଗୋଟେ ପୁଅଟିଏ ଧରିକି ଫୋନ୍ କଲା ଘରକୁ, ପୁଅ ଇଆଡ଼େ କୁଆଡ଼େ ଆସିଛି। ମୁଁ କହିଲି ତା ମୁଣ୍ଡ ଖରାପ, ସିଏ ପଳେଇଛି। ସେତେବେଳକୁ ଖାଲି ଜଗନ୍ନାଥଙ୍କୁ ଆତ୍ମାରେ ଡାକୁଛି, ପ୍ରଭୁ 22 ପାହାଚରେ ଗଡ଼େଇବି, ମୋ ପୁଅକୁ ଦିଅ, ମୋ ପୁଅ କୁଆଡ଼େ ଯାଇଛି, ମୋ ପୁଅ ଯଦି ପୁଅକୁ ନ ପାଇବି ଆଉ ମୁଁ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି। ଅନ୍ନ ଜଳ ଛାଡ଼ି ଖାଲି ଜଗନ୍ନାଥ ଜଗନ୍ନାଥ, ଟିଭି ଦେଖିକି ଖାଲି ଜଗନ୍ନାଥଙ୍କ ପାଖରେ ଶରଣ ପଶିକି ଡାକିଲି। 21 ଦିନରେ ପୁଅକୁ, ଗୋଟିଏ ପୁଅ ଆମ ଗାଁ ପାଖର ପୁଅଟିଏ, ସେ କମ୍ପାନୀରେ ଚାକିରି କରିଥିଲା, କୁଆଡ଼େ ଆସୁଥିଲା, ସେ ଦେଖିଲା, ଦେଖିକି ସେଠୁ ଘରକୁ ଫୋନ୍ କଲା। ମୋ ସାନ ପୁଅର ସାଙ୍ଗ ସିଏ, ଇଏ ବଡ଼ ପୁଅ ଯେ ମୁଣ୍ଡ ଖରାପ। ସେଠୁ ସେ ଏଠୁ କହିଲା, ଭାଇ କେଉଁଠି ଧରିଛୁ? ନା ଜଟଣୀ ଠେଇ ମୁଁ ତାକୁ ଲାଇଜର କମ୍ପାନୀକି ମୁଁ ଯାଉଥିଲି, ତାକୁ ଧରିଛି। ନା ରଖିଥା, ମୋ ମମି ପୁରା ପାଗଳ ହେଇସାରିଲାଣି, ଆଉ ତାକୁ ଟିକେ ଧରିକି ରଖିଥା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ବାଇକ୍ ନେଇକି। ସେଠୁ ସାନ ପୁଅ ଯାଇକି ତାକୁ ସେଇଠୁ ଧରିକି ଆଣିଲା। ସେଠୁ ଆସିନଥିଲି ସେଇଦିନୁ, ଆସିଥିଲି ଅସ୍ଥି ବିସର୍ଜନ କରିବାକୁ ଆଶ୍ୱିନ ମାସରେ ଯେ ଗୋଠ ହେଇକି ଆସିଥିଲି ତ ଆଉ ଟାଇମ୍ ହେଲାନି, ସେଠି ସବୁ ଇଏ ଶ୍ରାଦ୍ଧ ଫ୍ରାଦ୍ଧ ଦେଇକି ଡେରି ହେଲା, ଆଉ ଗଡ଼େଇ ପାରିନଥିଲି। ଆଜି ଆସିଲି ଆଉ ପୁଅର ଅନୁଭୂତି କହିଲି, ପୁଅକୁ 22 ପାହାଚରେ ଗଡ଼େଇଲି। ମୋର ବି ମାନସିକ ଥିଲା, ମୋର ଏଇ ଆଖିଟା ପୁରା ପରଦିନ ଦେଖାଗଲାନି, ବାହାରିଛି ଆସିବାକୁ, ଡାଇବେଟିସ୍ ଜୋର ବଢ଼ିଗଲା, ଟିକେ ମିଠା ଫିଠା ଖାଇଦେଲି, ବଢ଼ିଗଲା। ସେଠୁ କହିଲି, ଜଗନ୍ନାଥ ମୁଁ କେମିତି ତୁମ ପାଖକୁ ଯିବି, କେମିତି ଦର୍ଶନ କରିବି? ଆଖି ପୁରା ବନ୍ଦ କରି ଖାଲି ଲୁହ ବୋହିଲା। ସେଠୁ ଟିଭିରେ ଭଗବାନଙ୍କ ଆଳତି ଦେଖିକି ଆଳତିକି ଆଖିରେ 10 ଦୁଇ ବେଳା ମାରିଲି, ମାରି ଖାଲି ଜଗନ୍ନାଥଙ୍କୁ ଡାକିଲି। ସକାଳ କାଲିକି ପୁରା ସମ୍ପୂର୍ଣ୍ଣ କ୍ଲିଅର ଭଲ ହେଇଗଲା ଗଲା। ଆଉ ସ୍ୱାମୀଙ୍କର ଗୁଟୁକା ଖାଇ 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 ଖାଇକା ଦାନ୍ତ ମୂଳରେ ଗୁଟୁକା ହେଇକି ଇଏ ହେଇକି ରହିଲା, ମୋଟା ହେଇକି, ମୂଳରୁ ଗଲାନି। ମେଡ଼ିସିନ କିଛି କରିନାହାନ୍ତି, ଅଳ୍ପ ବହୁତ ଟିକେ କରିଛନ୍ତି। କହୁଥିଲେ ମେଡ଼ିକାଲ ଯିବାକୁ, ମୁଁ ମେଡ଼ିକାଲ ଯିବିନି, ମୁଁ ଆଗ ଜଗା ପାଖରୁ ଆସିଲେ ତମେ ତୁମର ମେଡ଼ିକାଲ ଯିବ। ସେଠୁ ଟିଭିରେ ଅନୁଭୂତିରେ ଗୋଟିଏ ଭଉଣୀ କହିଲେ ମୁଁ ଗରୁଡ଼ ଏମିତି ଅସୁସ୍ଥ ମୋର ଭାଇ ଥିଲା ନା ବାପା କିଏ ତାଙ୍କର ଥିଲା ଏମିତି କହିଲା, ଏତେ ଦିନ ମନେ ନାହିଁ। ମୁଁ ଗରୁଡ଼ଙ୍କ ଗାଧୁଆ ପାଣି ଆଣିକି ଆଉ ମୁଁ ଗାଧେଇ ଦେବାରୁ ପାଇଲେ, ସବୁଦିନ ଇଏ ପାଦୁକ ରୂପରେ ପାଇଲେ, ପୁରା ସମ୍ପୂର୍ଣ୍ଣ ଭଲ ହେଇଗଲେ। ମୋ ମନରେ ଗୋଟେ ବିଶ୍ୱାସ ଆସିଲା। ମୁଁ କହିଲି ତମେ ମେଡ଼ିକାଲ ଯାଆନା, ମୁଁ ଆଗ ଜଗା ପାଖକୁ ନେଇକି ଗଲେ ଗରୁଡ଼ ପାଣି ଆଣିଲେ ଯାଇକି ତମେ ମେଡ଼ିକାଲ ଫେଡ଼ିକାଲ ଯୁଆଡ଼େ ଯିବ। ସେଠୁ ଆସିଲୁ ସେଦିନ ଉପରଓଳି, ବାପା ପୁଅ ଦୁଇ ଜଣ ଯାକୁ ଧରିକି ଆସିଲି, ଷ୍ଟେସନରେ ରହିଲୁ। ରହିକି ଏଠୁ ସିଏ ଏରା ବିଶ୍ୱାସ କରିନଥାନ୍ତି, ମୁଁ ତାଙ୍କୁ ଖାଲି ଭିଡ଼ିଓ ଟାରିକି ବାହାରେଇକି ଇଆଡ଼ୁ ସିଆଡ଼ୁ କରିକି ଆଣିକି ଆସିଲି। ସେଠୁ ଷ୍ଟେସନରେ ରାତିରେ ମୁଁ ଆଉ ଶୋଇନି, ସେ ବାପା ପୁଅ ଶୋଇଲେ। ପ୍ରଭୁ ମୁଁ କେମିତି ଗରୁଡ଼ ପାଣି କେଉଁଠୁ ପାଇବି, ମୁଁ ତ କିଛି ଜାଣିନି, ମୋତେ କେମିତି ଜଣା ହେବ, କେଉଁଠୁ କ'ଣ କରିବି? ସେଠୁ ଇଏ ତ ଖାଲି ବାହାର ଖାଇବା ତାଙ୍କୁ ଭଲ। ହୋଟେଲରେ ମୁଁ କହିଲି ଚାଲ ମହାପ୍ରସାଦ ପାଇବା। ନା ଏତେବେଳକୁ ଥବ କି ନଥବ, ଏଠୁ ଷ୍ଟେସନଠୁ ହୋଟେଲ ଦୁନିଆ ବାଟ ଭଗବାନଙ୍କ ପାଖ, ଆଉ ଏନୁ ଯିବା କେଉଁଠି ରହିବା, ଏଠି ତ ରହିଛେ। ସେଇଠି ମୋତେ ଖୁଆଇଦେଲେ। ମୋ ଇଚ୍ଛା ନୁହଁ ବାହାର ଖାଇବାରେ, ହଁ ମୋର ମହାପ୍ରସାଦ ଖାଇବାରେ ଇଚ୍ଛା। ସେଠୁ ଖାଇକି ଶୋଇଛୁ। ଜଣେ ଅଧା ରାତିରେ କୁଆଡ଼ୁ ଅଟୋରେ ଲଦିକି ନେଇକି କିଏ ମହାପ୍ରସାଦ ଖାଇବା ଆସନ୍ତୁ, କିଏ ମହାପ୍ରସାଦ ଖାଇବା ଆସନ୍ତୁ, ଯାଚିଲେ। ଭଗବାନଙ୍କର କେମିତି କୃପା। ସେଠୁ
ସେ ଯୋଉ ଗରୁଡ଼ ଜଳ କଥାଟା କ'ଣ ଆସିଥିଲେ ଗରୁଡ଼ ଜଳାକୁ ନେବାକୁ, ସେ ଗରୁଡ଼ ଜଳଟା କ'ଣ ହେଲା ପୁଣି କ'ଣ?
ସେଇଠି ସେଠୁ ମହାପ୍ରସାଦ ପେଟ ଫୁଲେଇଛି। ସେଠୁ ପାଖରେ ଆଉ ଜଣେ, ମୁଁ କହିଲି ପେଟ ଫୁଲେଇଛି, ମହାପ୍ରସାଦ ଖାଇବିନି। ସେଠୁ ରାଗ ଲାଗିଲା, ଯାହାକୁ ଖାଇଲେ ଦେହ ଠିକ୍ ହେବ, ତମେ ତାକୁ ଖାଇଲେ ପୁଣି ତମ ପେଟ ଖରାପ ହେବ। ସେଠୁ ରାଗିଲା, ମୁଁ ଆସିକି ଖାଇଲି, ମୋ ପେଟ ପୁରା ସମ୍ପୂର୍ଣ୍ଣ ଭଲ ହେଇଗଲା ଗଲା। ସେଠୁ ମୁଁ ରାତି ଯାକ ଖାଲି ଭଗବାନଙ୍କୁ ଡାକୁଛି, ମୁଁ କେମିତି ଗରୁଡ଼ ପାଣି କେଉଁଠୁ ପାଇବି, କେଉଁଠୁ କାହାକୁ କହିବି, ମୁଁ ତ କାହାକୁ ଚିହ୍ନିନି। ସେଠି ତ ପଣ୍ଡାମାନେ ଭାରି ରାଗୁଛନ୍ତି, ଦେବେନି, 1000 ଦିଅ, 2000 ଦିଅ ପଇସା।
କହିବେ କେଉଁଠି ପାଇବି? ସେଠୁ ସେଇଠି ଜଣେ ସାଙ୍ଗେ ସାଙ୍ଗେ ସେଇ ଆମର ବେଡ଼ ପାଖରେ ସିଏ ଏଠୁ ଠାକୁରଙ୍କଠୁ ଗରୁଡ଼ ପାଣି ନେଇକି ଯାଇଛନ୍ତି। ଏମିତି କ'ଣ କଥା ପଡ଼ୁ ପଡ଼ୁ ମୁଁ ତ ଖାଲି ଭଗବାନଙ୍କୁ ଡାକୁଛି ଜଗନ୍ନାଥ ଜଗନ୍ନାଥ। ସିଏ ତା ଆଡ଼ୁ କହିଲା ଏମିତି ଦେହ ଖରାପ ମୋ ସ୍ୱାମୀର, ମୁଁ ଏଠି ଯାଇକି ଗରୁଡ଼ ପାଣି ଆଣିଛି। ସେଠୁ ମୁଁ ତାଙ୍କୁ ସେଇଠୁ ଟିକେ ମୋ ହାତରେ ନେଇକି ମୋ ସ୍ୱାମୀଙ୍କ ଗାଲରେ ଘଷିଲି ଆଉ ପୁଅ ଦେହରେ ସାଉଁଳିଲି, ମୁଣ୍ଡିଆ ମାରିଲି। ସେଠୁ ତାଙ୍କୁ ପଚାରିଲି ସବୁ, ସିଏ ସେଠୁ କହିଲେ ଏମିତି ଏମିତି ଯିବ, ଗରୁଡ଼ ଏତିକି ଏତିକି ଟାଇମ୍ରେ ଗାଧଉଛନ୍ତି ଆଉ ସେଇ ଟାଇମ୍ରେ ଗଲେ ଯାହା ପଇସା ନେବେ ନେବ। ଆଉ ତାପରେ ଏଠୁ ଆସିଲି।
ପ୍ରକୃତରେ ସବୁ ଘଟଣା ଯେତେବେଳେ କହିଲେ ସେତିକି କୃପା, ଗରୁଡ଼ ଜଳ ସ୍ନାନ ଜଳରେ ରୋଗ ବ୍ୟାଧି ଭଲ ହୁଏ, ବିଶ୍ୱାସଟି ଆପଣ ବିଶ୍ୱାସଟି କରିଛନ୍ତି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥାକୁ ନେଇକି ଆସିବେ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା, ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, କଲ୍ୟାଣୀ ପାତ୍ର। କଲ୍ୟାଣୀ ପାତ୍ର।
କୋଉଠୁ ଆସିଲେ?
ଖଜୁରୀପଡ଼ା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
କ'ଣ ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞା, ଗଣେଶ ପୂଜା ପରଦିନ, ଏଇ ଗଲା ବର୍ଷ ଗଣେଶ ପୂଜା ପରଦିନ ପୁଅ ଦୋକାନକୁ ଆସିଲା। ଷ୍ଟିଲ୍ କାମ କରେ ତ। ପୁଅ ଦୋକାନକୁ ଆସିଲା, କହିଲା, ମାମା, ମୁଁ ଆଜି ଖରାବେଳେ ଖାଇବାକୁ ଆସିବିନି। ମୁଁ କହିଲି, ଆସିବୁନୁ? ନା ନାଇଁ। ମୁଁ କହିଲି, ମୁଁ ଲୁଗାପଟା କାଚିକି ଗାଧୁଆରେ ଗାଧଉଛି, ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଛି ଘରେ, ମୋତେ ଯେମିତି ମାନେ ଶୁଭା ଯାଉଛି ସବୁ। ସେତିକିବେଳେ ସେତେବେଳେ ହେଉଥିଲା କ'ଣ ବେଶ ଶୃଙ୍ଗାର ସକାଳୁ ସକାଳୁ। ତାପରେ ଗୋଟେ ନାତି ଆସିକି ମୋତେ କହୁଛି, ନାଇଁ, ଯେତେବେଳେ ମୋ ପୁଅ ଆକ୍ସିଡେଣ୍ଟ ହେଇଯାଇଛି, ମୋ ହାତରୁ ଲୁଗା ବାଲ୍ଟିଟା ଖସିଗଲା। ମୁଁ କହିଲି, କ'ଣ ଟିଭି ତ ଲାଗିଛି, କ'ଣ କେହି ତ ଘରେ ନାହାନ୍ତି, ମୁଁ ଏକା। ତାପରେ ଗୋଟେ ନାତି ଆସିକି ମୋତେ କହୁଛି, ମାମା, ଆଉ ଲୁଗା ପିନ୍ଧ, ଲୁଗା ପିନ୍ଧ, ରାମେଶ୍ୱର ଛକ ଯିବା। ମୁଁ କହିଲି, କାହିଁକି? ସେ ମୋତେ ଏମିତି ମଜାକରେ କହେ। ମୁଁ କହିଲି, କାହିଁକିରେ, କ'ଣ ପାଇଁ? ନା, ସେ ଡୁଗଲା ଭାଇର କ'ଣ ଗୋଟେ ହେଇଯାଇଛି ଆଉ ସେ ମେଡ଼ିକାଲ ଯିବ। ମୁଁ ସେତିକିବେଳେ ସେଇ ସାୟା ଗୋଟେ ପିନ୍ଧିଥିଲି, ଲୁଗାପଟା ଫୋପାଡ଼ି ଦେଇ ଗାଧୁଆରେ ଆସିକି ଜୟ ଜଗନ୍ନାଥ ଚ୍ୟାନେଲ ଲାଗିଥିଲା, ମୁଣ୍ଡ ବାଡ଼େଇଦେଲି ଅସରଟା। ମୁଁ ଟିଭି ବନ୍ଦ କରିଦେଲି। ମୁଁ କହିଲି, ଆଉ ଦେଖିବିନି ତୋତେ, ଆଉ କାହିଁ ଦେଖିବି? ତାପରେ ସେ ତା ମା ଆସିକି କହୁଛି, 108ରେ ନେଇଗଲେଣି ତମ ପୁଅକୁ। ମୁଁ ଗୋଟେ ଏଡ଼େ ରଡ଼ି କରିଦେଲି, କିଏ କୁଆଡ଼େ ଅଛ, ସମସ୍ତେ ପୁରା ସ୍ତବ୍ଧ ହେଇଗଲା, କ'ଣ ଏମିତି ହେଇଯାଇଛି। ତାପରେ କାନ୍ଦି ବୋବେଇ ଗଲାବେଳକୁ ମୁଁ କହିଲି, ମୁଁ ଆଉ କେବେ ଟିଭି ଦେଖିବିନି। ସାଙ୍ଗେ ସାଙ୍ଗେ ମୋ ପୁଅ ଫୋନ୍ କରିକି ମୋତେ କହୁଛି, ମାମା, ତୁ କାନ୍ଦେନି, ମୁଁ ଯାଉଛି। ଇଏ ଆସିକି କହୁଛି 108ରେ ଖୋର୍ଦ୍ଧା ଗଲାଣି। ପୁଅ ମୋତେ ଫୋନ୍ କରିକି କହୁଛି ଯେ ତୁ ମାମା କାନ୍ଦେନି, ମୁଁ ତୋ ପାଖକୁ ଯାଉଛି। ଗାଡ଼ି ପୁରା ଆଜ୍ଞା ପୁରା କୁଚୁ କୁଚା, ଖାଲି ସିଟ୍ ଥାଇ, ପୁଅର ହାତ ଆଙ୍ଗୁଠି ପୁରା ଭାଙ୍ଗି ଯାଇଥାଇ। ଆଉ ଯେଉଁ ଆଗ ଆର ପୁଅଟା, ସିଏ 108ରେ ତାକୁ ବସେଇ ଦେଇଛି ମୋ ପୁଅ। ମୋ ପୁଅକୁ ଆଉ ଗୋଟେ ପୁଅ ଆଣିକି ମେଡ଼ିକାଲ ଟ୍ରିଟମେଣ୍ଟ କରିକି ଘରକୁ ଛାଡ଼ିଲା। ତାପରେ 7 ଦିନ ଥାଇ କ'ଣ 8 ଦିନ ଏଇ ବ୍ରତ ଉଚେଇବି, ଅନନ୍ତ ବ୍ରତ। ମୁଁ କହିଲି, କେମିତି ଯିବି କାଳିଆ ତୋ ପାଖକୁ, ଆମର ତ ଗାଡ଼ି ପୁରା କୁଚୁକୁଚା, ଆଉ ବଡ଼ ଗାଡ଼ିଟାରେ ତ ମୁଁ ବସିକି ଯାଇପାରିବିନି। ତାପରେ ଏମିତି ସିଏ ଯାହା ଯେଉଁ ପଟ ପୁଅ ଯାହା ଗାଡ଼ିକି ଆସି ଯେଉଁ ଗାଡ଼ି ପୁଅ ଆକ୍ସିଡେଣ୍ଟ କରିଥିଲା, ସିଏ କହୁଛି ଲକ୍ଷେ ଟଙ୍କା ଆମକୁ ଦିଅ, ଲକ୍ଷେ ଟଙ୍କା ଦିଅ। ଆମ ଗାଡ଼ି ଭାଙ୍ଗିଛି, ପୁଅର ହାତ ଆଙ୍ଗୁଠି ଭାଙ୍ଗିଛି, ସିଏ ପୁଣି କହୁଛି ଆମକୁ ଲକ୍ଷେ ଟଙ୍କା ଦିଅ। ଜଙ୍କିଆ ବଜାର ଉପରେ ଆଜ୍ଞା ମିଟିଂ ହେଲା, ମୋ ପଟୁ କେହି ନାହିଁ, ଆମେ ମା ପୁଅ ଗଲୁ। ସିଏ କହୁଛନ୍ତି ଲକ୍ଷେ ଟଙ୍କା ଦିଅ, ଡାକ୍ତର ଫିସ୍ ଲକ୍ଷେ ଟଙ୍କା ଦିଅ। ମୁଁ ସେଇଠି ହାତ ଟେକିଥିଲି କାଳିଆକୁ, ମୁଁ କହିଲି, ପ୍ରଭୁ, ମୋର କେହି ନାହିଁ, ପୁଅ ତ ଏମିତି ହେଇକି 8-10 ଦିନ ହେଲା ଘରେ ପଇଲା, ଟିକେ ବ୍ୟାଣ୍ଡେଜ କରି ଯିବାକୁ ୟା ଗୋଡ଼ ଧରା ତା ଗୋଡ଼ ଧରା, ଗାଡ଼ି କୁଚୁ କୁଚା ହେଇ ଘରେ ପଡ଼ିଛି, ମୁଁ ଲକ୍ଷେ ଟଙ୍କା କେଉଁଠୁ ଆଣିବି? ତୁ ଯାହା ବାଟ କରିବୁ, ମୁଁ ତୋତେ ଡାକୁଛି, ମୋର ଆଉ କେହି ନାହିଁ। ସାଙ୍ଗେ ସାଙ୍ଗେ ଆଉ ଜଣେ ଆଇଲେ, କହିଲେ ରହ, ସେ ପିଲାଟି ପିଲା ହିସାବରେ ବହୁତ ଭଲ, ଆଉ ନିଶା ଦ୍ରବ୍ୟ ଖାଇନି, ଟୋକା ଟକାଳିଆ କଥା, ସିଏ ସିଆଡ଼ୁ ଆଉଥିଲା, ଇଏ ଇଆଡ଼ୁ ଯାଉଥିଲା, ଗଡ଼ନ୍ତି ଯଦି ମୁହାଁମୁହିଁ ହେଇଗଲେ ଆଉ ଲକ୍ଷେ ଟଙ୍କା ସେ କେଉଁଠୁ ଆଣିକି ଦେବ? ନାଇଁ, ଏ କଥା ଏଇଠି ତୁଟା। ସିଏ କହିଲେ ଯେ ଆମ ଗାଡ଼ି ତମେ ତିଆର, ଗାଡ଼ି ସୋରୁମରେ ଭରି ହେଲା ତାଙ୍କ ଗାଡ଼ି 6-7 ହଜାର ଟଙ୍କା ଲାଗିଲା। ମୋ ପୁଅର ସେ ସୋରୁମ୍ ବାଲା ଚିହ୍ନା ଥିଲା, ସେ ସବୁ କ'ଣ ସଜବାଜ କରିକି ଛାଡ଼ିଲେ ଆମକୁ, ସେ କିଛି ଆଉ ଦେଲେନି। ମୋ ଗାଡ଼ି ମୋ ପୁଅ, ମୋ ପୁଅ ତ ମିସ୍ତ୍ରୀ, ମୋ ଗାଡ଼ି ମୋ ପୁଅ ତିଆରିଲା। ତାପରେ ଏମିତି ହେଇକି ଆଜ୍ଞା ଜୟ ଜଗନ୍ନାଥଙ୍କୁ ଡାକିଦେଲି। ମୁଁ କହିଲି, ଲକ୍ଷେ ଟଙ୍କା କିଏ, ମୁଁ କିଏ, ମୁଁ ତ ଗରିବ ଲୋକ, ମୋର ତ ରୋଜଗାର, ପୁଅ ଘରେ ପଇଲା, ୟାକୁ ଯେଉଁ ମୋ ପୁଅ ଯେଉଁ ବେଶୀ ମୋତେ କଷ୍ଟ ହୋଇ କ'ଣ ଗାଡ଼ି ତ ଭାଗିଗଲା, ମୋବାଇଲ ତ ଭାଗିଗଲା ଆଜ୍ଞା, ତାକୁ ଟିକେ କହିବ ମୋତେ ଟିକେ ନେଇଯାଉନ, ବ୍ୟାଣ୍ଡେଜ୍ କରି ଆଣିବ ତାକୁ ଟିକେ, ଇଏ କିଏ କୁଆଡ଼େ ପଳେଇବେ କି, ଏଇ ଗୋଟାକ ମୋତେ ବହୁତ ବାଧେ। ତଥାପି ମୁଁ କହିଲି, ମୁଁ ଏ ବର୍ଷ ଅନନ୍ତ ବ୍ରତ ଉଚେଇବି, ତୋରି ପାଇଁ କରିଥିଲି, ମୋତେ ନହେଲେ ଟିକେ ବସ୍ରେ ବସେଇଦେବୁ ନିରାକାରପୁରଠୁ। ନା ରହ। ମୁଁ କହିଲି, ତୁ କ'ଣ ଗାଡ଼ି ଚଲେଇ ପାରିବୁ? ନା ତୁ ରହୁନୁ। ତା ସାଙ୍ଗ ପାଖକୁ ଗଲା, କହିଲା ରେ ମାମା କ'ଣ ବ୍ରତ ଉଚେଇବ କହୁଛି, ବ୍ରତ ଉଜ୍ଜୟ କହୁଛି। ଆଉ ଆମ ଗାଡ଼ି ତ କେଟିଏମ୍ରେ ତ ମାମା ବସିପାରିବନି, ଆଉ ଏ ଗାଡ଼ିଟା ତ କୁଚୁ କୁଚା ହେଇକି ପଡ଼ିଛି ନା। ହଉ ତମେ ଡୁଗୁ ଭାଇ ଗାଡ଼ି ନେବ ତ? ହଉ ମାଉସୀ ଯଦି ଯିବେ ହଉ ଗାଡ଼ି ନିଅ, ମୋର 2ଟା ଗାଡ଼ି ଅଛି। ସେ ଗାଡ଼ି ଦେଲେ, ମୋ ପୁଅ ଯାଇକି ତାଙ୍କ ଘରୁ ଗାଡ଼ି ସେମିତି ଧୀରେ ଧୀରେ ଚଲେଇକି ଆଇଲା, ଗାଡ଼ିରେ ତେଲ ପକେଇଲା, ଧରିକି ଆଇଲା।
ମା ପାଇଁ ପୁଅ ଆସିଛି, ନିଶ୍ଚିତ ଭାବରେ କଷ୍ଟ ହେଲେ ବି ମା ପାଇଁ ପୁଅ ବାହାରିବ ଏବଂ ପୁଅର କଷ୍ଟ ଦେଖି ମଧ୍ୟ ମା ପ୍ରଭୁଙ୍କୁ ଡାକିବ। ଇଏ ତ ଲୀଳା, ମା ପୁଅର ସ୍ନେହ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ 3:30 4ଟା ରାତିରୁ ଦେଖିବି ସବୁଦିନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ମା ଅଛନ୍ତି, ଅନୁଭୂତି ତାଙ୍କର ଅନୁଭବ ଆପଣମାନଙ୍କର। ଯେତିକି ଭକ୍ତି ଥିବ ସେତିକି ଅନୁଭବ ହେବ। ଜୟ ଜଗନ୍ନାଥ। ନାଁ ଟିକେ କହିଲେ ଆପଣଙ୍କର?
ମୋ ନାଁ କୁସୁମ ପୃଷ୍ଟି। କୁସୁମ ପୃଷ୍ଟି।
ଘର କୋଉଠି?
ନେତପୁର।
କ'ଣ ହେଲା ମା ଆପଣଙ୍କର ଅନୁଭୂତି କୁହନ୍ତୁ?
ମୋ ଅନୁଭୂତି ମୋ ଜୀବନ ସାରା ତ ଚାଲିଛି, କ'ଣ କ'ଣ କହିବି, ସବୁ ତ ସେଇ କାଳିଆର ଲୀଳା। ଆଉ ଯୋଡ଼ିଏ ଜାଳା ପୁଅଟିଏ ଝିଅଟିଏ ଜନ୍ମ ହେଲେ, 2 ଜଣ ଜନ୍ମ ହେଲେ, ମୋ ପାଖେ ଟଙ୍କାଟେ ପଇସା ନଥାଇ ପିଲାଙ୍କୁ ଜ୍ୱର ହେଲା। ପିଲାଙ୍କୁ ଜ୍ୱର ହେଲା ପରେ ଜ୍ୱର ହେଇ ହେଇ ଔଷଧ ଏଇ ଯେଉଁ ହୋମିଓପାଥି ଔଷଧ ଦେଇ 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 ତାଙ୍କୁ ଆସ୍ତେ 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 ଡବଲ ନିମୋନିଆ ହେଇଗଲା। ଜାଳା ଝିଅ ପୁଅ ଦୁଇଟାଙ୍କୁ। ମୋ ସ୍ୱାମୀ ମାଛ କିଲେ ଧଇଲେ ଆମେ ପେଟ ପୋଷିବୁ, ସିଏ କୁଆଡ଼େ ଆଉ କିଛି କରିପାରିଲେନି, ପଇସା ନଥାଏ ପାଖରେ। ମୋ ପାଖେ 60 ଟଙ୍କା ଥିଲା। ଆମ ଦୁଆର ମୁହଁରେ ବସ୍ ଆସି ସେଠୁ 5 ଟଙ୍କା ଲେଖା ଦେଇକିରି ଦିଅ। ଆଉ ଗୋଟେ ପିଲାକୁ ଧଇଲି, ସେ ଦୁଇଟାକ ଛୁଆକୁ ଧରିକିରି ପୁରୀ ମେଡ଼ିକାଲ ଆଣିକି ଆଇଲି। ପୁରୀ ମେଡ଼ିକାଲରେ ବାରିକ ସାର୍ କହିଲେ, ଦେଖ ଏ ପିଲା ଦୁଇଟାଙ୍କୁ ତ ଏମିତି ରୋଗ ହେଇଛି, ଆଉ ଏତିକି ପଇସାରେ ଭଲ ହେଇପାରିବନି, ତୁ କ'ଣ କରିବୁ, କେମିତି କ'ଣ କରିବୁ? ମୁଁ କହିଲି ମୋତେ କିଛି ବୁଦ୍ଧି ଦିଶୁନି, ଆପଣ କୁହନ୍ତୁ କ'ଣ କରିବି ମୁଁ। ସେ ମୋ ପାଇଁ ଜଗନ୍ନାଥ ହେଇକି କହିଲେ ତୁ ଯା ତଳକୁ ସବୁ ୱାର୍ଡ଼ରେ ବୁଲିକି ଭିକ ମାଗିବୁ, ଭିକ ମାଗିଲା ପରେ ଯେତିକି ପଇସା ହେବ କାଲି ସକାଳକୁ ଦେଖିବା ପିଲାଙ୍କ ବଞ୍ଚି ପାରୁଛନ୍ତି କି ନାହିଁ। ମୁଁ ଗଲି ସବୁ ୱାର୍ଡ଼ରେ ବସିକି ଭିକ ମାଗିଲି। ଭିକ ମାଗିକିରି କାଳିଆ ସାଆନ୍ତେ ମୋ ଦୁଃଖ ଶୁଣି ପାଇଲେ।
ଭଲ ହେଇଗଲା?
ମୋ ଦୁଃଖ ଶୁଣି ପାଇଲେ କାଳିଆ ସାଆନ୍ତେ। ସେଇଠୁ ପଇସା ହେଲା, ସାର୍ଙ୍କୁ ଆଣିକି ଦେଲି, ସାର୍ ଲେଖିଲେ, ଔଷଧ ପତ୍ର ଆଣିକି ଦେଲେ। ତାଙ୍କ ଘରୁ ମୋ ପାଇଁ ଖାଇବାକୁ ଆଣିକି ଆସନ୍ତି ବାରିକ ସାରେ। କହିବେ ଏଭଳିଆ ଦୁଃଖୀ ମୁଁ ଜମା ଦେଖିନି। ସେଠୁ ମୁଁ କ'ଣ କଲି ନା ବଇଛି, ସାର୍ କ'ଣ କଲେ ମୋ ଝୁଅ ଉପରେ ଗୋଟେ ଧଳା ଲୁଗା ପକେଇଦେଲେ। ପୁଅଟା ମୋ ପାଖେ ଅଛି, ଝୁଅ ଉପରେ ଗୋଟେ ଧଳା ଲୁଗା ପକେଇଦେଲେ। ମୋ ମୁଣ୍ଡରେ ପଶିଲା, ଧଳା ଲୁଗା କାହିଁକି ପକେଇଲେ, ମୋ ଝିଅକୁ ବୋଧେ ମାରିଦେଲେ, ମାରି ମରିଯାଇଛି ବୋଧେ, ନେଇଯାଉଛନ୍ତି ଫୋପାଡ଼ିବା ପାଇଁ। ମୁଁ ବହୁତ କାନ୍ଦିଲି, କ'ଣ କରୁଛ କ'ଣ କରୁଛ? ନା ତୁ କିଛି ହନା, ତୁ ଚୁପଚାପ ହେବ। ସେ ମଝି ପିଠିରୁ ଭାଙ୍ଗିକି ତା ମୁଣ୍ଡ ଶିରରୁ ପାଣି ନେଉଥିଲେ। ମୁଁ ଆଉ ବୁଝିପାରିଲିନି। ମୁଁ କହିଲି ମୋ ଝିଅକୁ ତ ମାରିଦେଲେ। ଆଉ ସେ ତାପରେ ନେଇଗଲେ ମୋ ଝିଅଟାକୁ ମୋ ପାଖରୁ ନେଇଗଲେ। ଯେମିତି ମୁଁ କାନ୍ଦି କାନ୍ଦିକା କ'ଣ କଲେ ଛାତ ଉପରକୁ ପଳେଇଲି। ମୁଁ କହିଲି ଆଜି ଡେଇଁ ପଡ଼ିକି ମରିଯିବି, ଝିଅ ପିଲାଙ୍କ ଲାଗି ବଞ୍ଚିଛି, ମୋ ସ୍ୱାମୀ କିଛି ନୁହଁ। ଆଉ ଲୁହା ଟିଣ ବିକିଲେ ଆମେ ପେଟ ପୋଷିବୁ, ଆଡ଼େ ମାଛ କିଲେ ଆଣିଲେ ଆମେ ଖାଇବୁ, ଆମେ କହିପାରୁ ତ ବେହେରା ଘର। କ'ଣ କରିବି, ଯାଉଛି ଡେଇଁ ପଡ଼ିବି ମରିଯିବି, ଆଉ ଏତେ କଷ୍ଟ ଭୋଗି ପାରିବିନି। ମୁଁ ଡେଇଁବାକୁ ଗଲାବେଳକୁ ଯୋଡ଼ିଏ ପୁଅ ଠିଆ ହେଇଛନ୍ତି। କହିଲେ ମାଉସୀ କ'ଣ ଏଡ଼େ ଜୋରେ କାନ୍ଦୁଛ, ତମର କ'ଣ ହେଇଛି? ମୁଁ କହିଲି ବାବା ଏମିତି ଏମିତି ହେଇଛି। ନା ଆସ, ଯେତେ ପଇସା ଖର୍ଚ୍ଚ ହେବ ଆମେ ଅଛୁ। ସିଏ ମୋ ପାଇଁ ଜଗନ୍ନାଥ ବଳଭଦ୍ର। ସିଏ ସେଠୁ କହିଲେ ଆମେ ଦେବୁ ପଇସା ଖର୍ଚ୍ଚ କରିବୁ, ତମେ ଜୀବନଟା ନେଇଗଲେ କ'ଣ ପିଲା ଦୁଇଟା ଭଲ ହେଇଯିବେ, ଆସ ତଳକୁ ଓହ୍ଲେଇକି ଆସ। ଆଉ କହି ଭିଡ଼ିକିରି ଆଣିଲେ ତଳକୁ। ତଳକୁ ଭିଡ଼ିକି ଆଣିକି ସେଠୁ ମୋତେ ନେଇକିରି ଗଲେ ଝିଅ ପାଖକୁ। ଝିଅ ପାଖକୁ କହିଲେ ଏଇ ତମ ଝିଅଟି? ମୁଁ କହିଲି ହଁ। ନା ଏଥର ଆଉ କାହିଁ କାନ୍ଦୁଛ, ତମ ଝିଅ ପରା ହେଇଛି ବଞ୍ଚିଛି। ସାର୍ କହିଲେ ତା ପିଠିରେ ପଟି ପଡ଼ିଛି, କେବେ ତା ପିଠିକି ନଉଟେଇବୁନି, ସେ ଯେମିତି ଅଛି ସେମିତି। ମୋ ମୁଣ୍ଡରେ କ'ଣ ପଶିଗଲା ସେଇଦିନଠୁ ମୁଁ ମାନସିକ ରୋଗୀ ହେଇଗଲି। 15 ବର୍ଷ କାଳ ଔଷଧ ଖାଇ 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 ଭଲ ହେଲି। କିନ୍ତୁ ଝିଅଟା ବାହାସାହା ହେଇକି ଝିଅଟେ ପୁଅ ଦୁଇଟା ଝିଅ ଜନ୍ମ କରିସାରିଲି, ପୁଅଟା ଓଲା ନୁହଁ କି କାବଡ଼ା ନୁହଁ କି କିଛି ନୁହଁ। ତିନିଟା ଝିଅରେ ଗୋଟେ ପୁଅ ଦେଲେ ଯେ କାଳିଆ ସାଆନ୍ତେ, ସିଏ ଯଦି ଆପଣ କହିବେ ଦିନ ଯାକ ଇଏ ଘରଟାକୁ ତୁ ମାଟି ବୋହୁଥା ବୋଲି ସେ ବୋହୁଥିବ, ଯେତେବେଳକୁ ନାହିଁ କରିବ ସେ ସେତିକି ବେଳକୁ ବନ୍ଦ ହେବ।
ପ୍ରକୃତରେ ପୁଅଟି ଭଲ ପାଇଛନ୍ତି, କାହିଁକି ଇଏ କରୁଛନ୍ତି? ତାର ଯେମିତି କରିବା କଥା ସିଏ କରୁଛି। ପ୍ରଭୁ ତ ଅଛନ୍ତି, କୃପା କରିବେ। କାହିଁକି ଏତେ ଅଧୈର୍ଯ୍ୟ ହେଉଛ? ଦେଖୁ ତ ନିଜେ କହୁଛ ତ ପଇସାଟିଏ ନାହିଁ, ମରିଯାଇଥାନ୍ତା, ପ୍ରଭୁ ବଞ୍ଚେଇଲେ। ସିଏ ବଞ୍ଚିବା ଲୋକ, ସିଏ ଚଳେଇବା ଲୋକ ସିଏ। ଆପଣ କିଛି ହୁଅନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସଦାବେଳେ ମୁଁ ଦେଖେ, ସଦାବେଳେ ମୁଁ ଦେଖେ, ଦି ବେଳା ଦେଖେ, ବହୁତ ଖୁସି ଲାଗେ, ମୁଁ ବହୁତ ଶୁଣିବାକୁ ଭଲ ଲାଗେ। ପିଲେ ଯଦି ପାଟି କରୁଥିବେ ତାଙ୍କୁ ବାଡ଼େଇକି କବାଟ ଦେଇଦେବି, ମୁଁ ଏକୁଟିଆ ଶୁଣିବି, ତମେ ଯଦି ନ ଶୁଣିବ ପଳାଅ। ସେ ଖାଲି କାର୍ଟୁନ ଫାଟୁନ ଦେଖିବେ ବୋଲି ପାଟି କରନ୍ତି, ମୁଁ ତାଙ୍କୁ ପେଲିକି ବାହାର କରିଦେବି, ସଦାବେଳେ ଦେଖିବି।
ସେମିତି ପ୍ରଭୁଙ୍କ ସହିତ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ, ଅନୁଭବର କଥାକୁ ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ମୋ ନାଁ ଲୀଲାବତୀ ପ୍ରଧାନ, ଲୀଲାବତୀ ପ୍ରଧାନ, ଦେବଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ବଡ଼ବିଲରେ।
ଦେବଗଡ଼। କୁହନ୍ତୁ, ହେଲା ଅନୁଭୂତି କଥା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମୁଁ ଆଜି ବହୁତ ଅନୁଭବ କରେ ଜଗନ୍ନାଥକୁ। ମୁଁ ନିଜେ ଅନୁଭବ କରିବା ସହିତ ମୁଁ ଜଣକୁ ଅନୁଭବ କରିବା କରେଇଦେଲି ଯେତେବେଳେ, ତାର ମଧ୍ୟ ଫଳାଫଳଟା ଆଜି କହିବା ପାଇଁ ମୁଁ ଆସିଛି ଖୁସି ହେଇକି ଜଗନ୍ନାଥ ପାଖକୁ। ଆମ କଲୋନୀରେ ଜଣେ ବିହାରୀ ଲୋକଟିଏ ରହୁଥିଲେ। ସେ ତାଙ୍କ ମାଇନ୍ସରେ କାମ କରୁଥିଲେ। ଉପରୁ ଗୋଟେ ବଡ଼ ନଟ୍ ଗୋଟେ ପଡ଼ିଲା ଯେ ତାକୁ ଖପୁରି ପୁରା ଉଠିଗଲା। ଆଉ ସେ ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇନା ସେଇଠି ପଡ଼ିଗଲେ। ସମସ୍ତେ କହିଲେ ଯେ କମ୍ପାନୀରେ ଆଉ ସିଏ ଆଉ ବଞ୍ଚିନି। ସମସ୍ତେ ହାତ ଟେକିଦେଲେ ମରିଗଲା ବୋଲି ବିହାରୀ ଲୋକଟା। ଆଉ ଚୁପଚାପ ହେଉଥାନ୍ତି ସମସ୍ତେ। ମୁଁ ସମସ୍ତଙ୍କୁ କହିଲି, ନାଇଁ, କେହି ବି ହତାଶ ହୁଅନି, ସମସ୍ତେ ସିଏ ତା ପରିବାର ପୋଷିବା ପାଇଁ ଆସିଛି, ତେଣୁ ସମସ୍ତେ ଜଗନ୍ନାଥକୁ ଭରସା କର ଆଉ ସମସ୍ତେ ଜୟ ଜଗନ୍ନାଥ କହିଦିଅ, ସେ ଲୋକ ସୁନିଶ୍ଚିତ ବଞ୍ଚିବ। ସମସ୍ତେ କହିଲେ ଖପୁରି ଉଠି ଯାଇଛି ଯେତେବେଳେ ସେ ବଞ୍ଚିବ କେମିତି? ମୁଁ କହିଲି ବଞ୍ଚିବ, ଜଗା ନିହାତି ବଞ୍ଚେଇ ଦେବେ। ଏତିକି କହିଲି। ସମସ୍ତେ ତାକୁ ମେଡ଼ିକାଲ ଆଣିଲେ। ତାପରେ କେଉଁଝରରୁ ଆସିକି ସେ ଅଶ୍ୱିନୀ ହସ୍ପିଟାଲରେ ଆଡ଼ମିସନ୍ କଲେ। ସେନ୍ସ କିଛି ବି ଆସିଲାନି। ହେଲେ ବି ମୁଁ କହିଲି ନାଇଁ, ସମସ୍ତେ ଜୟ ଜଗନ୍ନାଥ ଉପରେ ଭରସା କର, ସମସ୍ତେ ପ୍ରାର୍ଥନା କର ଜୟ ଜଗନ୍ନାଥକୁ, ତାର ନିହାତି ସେ ଫଳ ଦେଖେଇବେ। 15 ଦିନରେ ଆଜ୍ଞା କାଲି ତାର ସେନ୍ସ ଫେରିଛି ଆଉ ଲୋକଟି ଭଲ ଅଛି। ତେଣୁ ଜଗନ୍ନାଥକୁ ତ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ବିଶ୍ୱାସ ଭରସା ସେ ସବୁବେଳେ ଜିତେଇ ଯାଇଛନ୍ତି। ଆଉ ମୋ ଜୀବନରେ ତ ବହୁତ ବଡ଼ ଗୋଟେ ସମସ୍ୟା ଘଟିଥିଲା 2017 ମସିହାରେ। ଛୋଟ ଛୁଆଟି ହେଇଥାଏ, ଆମେ ବାହାରେ ରହୁଛୁ ବଡ଼ବିଲରେ ଯାଇକି। ମୋ ସ୍ୱାମୀ କମ୍ପାନୀକୁ କାମ କରି ଯାଇଥାନ୍ତି, ବି ସିଫ୍ଟ ଥାଏ 2ଟା ବେଳୁ 10ଟା ପର୍ଯ୍ୟନ୍ତ। ସେ 2ଟା ବେଳେ ଗଲେ, 4:30 ନା 5ଟା ବେଳେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଗୁଡ଼ାକ ସାଙ୍ଗେ ସାଙ୍ଗେ ଆମ ରୋଡ଼ରେ ଗଲା। କିନ୍ତୁ ମୁଁ ଜାଣିପାରୁନଥାଏ କ'ଣ ପାଇଁ ଆମ୍ବୁଲାନ୍ସ ଆଜି ଏତେ ଯାଉଛି ହର୍ନ ମାରିକିନା। ତାପରେ ମୋତେ ମନଟା କେମିତି ଲାଗିଲା, ମୁଁ ବାହାରକୁ ଟିକେ ବୁଲିବା ପାଇଁ ଯାଉଛି। ସମସ୍ତେ ଗୋଟେ କଥା ହେଉଛନ୍ତି, କିଛି ବି ମୋତେ କେହି କହୁନାହାନ୍ତି। ତାପରେ ଜଣେ ଇନଚାର୍ଜ ଥିଲେ ସେଇ କଲୋନୀରେ, ସିଏ ମୋତେ କହିଲେ ଯେ ଆଉ ଜାଣିଛ ନା ନାହିଁ? ମୁଁ କହିଲି ନାହିଁ। ନା, ପ୍ରଧାନ ବାବୁକୁ ନେଇଯାଇଛନ୍ତି ଏଇ ମେଡ଼ିକାଲ। ମୁଁ କହିଲି କ'ଣ ହେଇଛି ତାଙ୍କର? ନା, କ'ଣ ହେଇଲା, ଗ୍ୟାସ୍ ଟ୍ରିପ୍ ହେଉଥିଲା ନା କ'ଣ ହେଉଥିଲା ପ୍ଲାଣ୍ଟରେ, ସେଇଠି ସେ ସେନ୍ସଲେସ୍ ହେଇଗଲେ। ହେଲେ 3 ଘଣ୍ଟା ହେଲାଣି ସେନ୍ସ ନାହିଁ। ତାପରେ ମୁଁ ଯେତେବେଳେ ତାକୁ ଜିଏମ୍କୁ ଫୋନ୍ କରୁଛି, ଜିଏମ୍ ବି ଉଠାଉନାହାନ୍ତି। ତାଙ୍କ ଇନଚାର୍ଜକୁ ଫୋନ୍ କରୁଛି, ଆଉ ଜଣେ ଇନଚାର୍ଜ ଥିଲେ ସିଫ୍ଟରେ, ସିଏ ବି ଉଠାଉନାହାନ୍ତି। କେହି ବି ଉଠେଇଲେନି କମ୍ପାନୀରେ ଫୋନ୍। ମୋ ସ୍ୱାମୀଙ୍କ ଫୋନ୍ ରିଙ୍ଗ ହେଇ ହେଇକି ବନ୍ଦ ହେଇଯାଉଛି। ଆଉ ମୁଁ ଅଧୈର୍ଯ୍ୟ ସେତେବେଳେ କହିଲି, ଛୋଟ ଛୁଆକୁ ଧରିକି ଗଲି, ମୁଁ ଯେଉଁ ପୂଜା କରେ ଯେଉଁଠି ଠାକୁରକୁ, ସେଇଠିକି ଯାଇକିନା କହିଲି, ହେ ଭଗବାନ, ଏଠି ତ ମୁଁ ଛୁଆ ଧରିକିନା ଆସିଛି, କେହି ବି ନାହିଁ ମୋ ପାଖରେ, ତୁମେ ହିଁ ମୋର ପିତା, ତୁମେ ହିଁ ମୋ ମାତା, ତୁମେ ହିଁ ମୋ ବନ୍ଧୁ, ତୁମେ ହିଁ ମୋ ଶଙ୍ଖା, ତୁମେ ହିଁ ମୋର ସବୁକିଛି। ତେଣୁ ତୁମେ ହିଁ ମୋତେ ମୋ ସ୍ୱାମୀକୁ କେମିତି ଉଦ୍ଧାର କରିକି ମୋ ପାଖକୁ ଆଣିଦେବ ମୁଁ ଜାଣିନି, କେଉଁ ହସ୍ପିଟାଲରେ ତାକୁ ରଖା ହେଇଯିବି ମୁଁ ଜାଣିନି, କିନ୍ତୁ ତୁମେ ହିଁ ମୋ ଶଙ୍ଖା ସିନ୍ଦୁରକୁ ତୁମ ପାଦ ତଳେ ଅର୍ପି ଦେଲି, ତେଣୁ ତୁମେ ତାକୁ ଘଣ୍ଟ ଘୋଡ଼େଇନା ରଖିନା ମୋ ପାଖକୁ ଫେରେଇ ଆଣିବ। ଆଉ ଜଗନ୍ନାଥ ବି ମୋ କଥା ଶୁଣିଲେ। ରାତି 10ଟା ବେଳେ ମୋ ପାଖକୁ ଫୋନ୍ ରିଟର୍ନ ସେ ନିଜେ କରିଥିଲେ ମୋ ସ୍ୱାମୀ, ଆଉ ତ କେହି ଫୋନ୍ ଉଠେଇ ନଥିଲେ, ସେ ନିଜେ ଫୋନ୍ କରିଥିଲେ ଯେ ମୁଁ ଠିକ୍ ଅଛି, ତୁ ବ୍ୟସ୍ତ ହେବୁନି, ଆଜି ରାତି ମୋତେ ଡକ୍ଟର ଏଠି ରଖୁଛନ୍ତି, ମୁଁ କାଲି ସକାଳେ ଡିସଚାର୍ଜ ହେଇଯିବି, ଆଉ ମୁଁ ଠିକ୍ ଅଛି, ବ୍ୟସ୍ତ ହେବୁନି। ତାପରେ ବି ମୁଁ ସେଇ ଯେହେତୁ କେଉଁଝର ଡିଷ୍ଟ୍ରିକ୍ଟରେ ରହୁଛି, ସେଇ ମା ତାରିଣୀକୁ ସବୁବେଳେ ରାତି ସାରା ଛୁଆ ସହିତ ଆମେ ଜୟ ମା ତାରିଣୀ, ଜୟ ଜଗନ୍ନାଥ କହି କହି ରାତି ବିତେଇଗଲା। ସକାଳ ପାଇଲା କମ୍ପାନୀର ବୋଲେରୋ ଦେଲେ, ଆମେ ଯାଇ ମୋ ସ୍ୱାମୀକୁ ସୁସ୍ଥ ଭାବରେ ମୁଁ ଧରିକିନା ଆସିଲି।
ପ୍ରକୃତରେ ବିଶ୍ୱାସର କଥା, ଅନୁଭୂତି ଯେଉଁ କଥାଟି ଆପଣ କହିଲେ, ଅନ୍ୟ ପାଖରେ ବିଶ୍ୱାସ ସୃଷ୍ଟି କରିଛନ୍ତି ଆପଣଙ୍କର ଦୃଢ଼ତା ପାଇଁ, ନିଜର ସ୍ୱାମୀ ପାଖରେ ମଧ୍ୟ ଦୃଢ଼ତା ଦେଖେଇକି ପ୍ରଭୁଙ୍କର କୃପା ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ମଙ୍ଗଳ ଆଳତୀ ନ ଦେଖିଲେ ମୋତେ ଦିନ ସାରା ଭଲ ଲାଗେନି। ତେଣୁ ମୁଁ ଆଜି ସକାଳୁ ଆଗ ମଙ୍ଗଳ ଆଳତୀ ଦେଖିବି, ତାପରେ ଯେଉଁ କାମ। ତାପରେ ଆମର ପତାକା ଲାଗି ସବୁବେଳେ, ଆଉ ସେଇ ପତାକା ଲାଗି ପାଇଁ ମୁଇଁ ବଞ୍ଚିଛି। ମୁଁ ବହୁତ ବଡ଼ ଗୋଟେ ପେସେଣ୍ଟ ହେଇଯାଇଥିଲି, ମୋର ଲିଭର ଟିକେ ଖରାପ ହେଇଯାଇଥିଲା, ପିତ୍ତକୋଷରେ ମୋର ହେଇଯାଇଥିଲା ଷ୍ଟୋନ୍, ମାନେ ବିଭିନ୍ନ ପ୍ରକାର ରୋଗ ମୋର ହେଇଥିଲା। କିନ୍ତୁ ମୁଁ ସେଇ ନିର୍ମାଲ୍ୟ ପାଣି ପାଇ ଆଉ ଜୟ ଜଗନ୍ନାଥ ଟିଭିରେ ସେଇ ପତାକା ଲାଗି ଦେଖି ହାତ ଟେକି ଦେଇ ଆଜି ମୁଁ ସୁସ୍ଥ ହେଇକିନା ଜଗନ୍ନାଥଙ୍କ ଦ୍ୱାରେ ମୁଁ ଛିଡ଼ା ହେଇଛି। ସେଇ ସବୁ
ପ୍ରଭୁଙ୍କ ପାଇଁ ଆପଣ ଅଛନ୍ତି, ଏଇ ଏତିକି ଭାବ ଆପଣ ରଖିଥାନ୍ତୁ। ସେମିତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ଅଶେଷ କୃପା ପରିବାର ଭିତରେ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଖାଲି କହିଥାନ୍ତି ନମିତା ମ୍ୟାମ୍ ଆଉ ସୀତାରାମ, ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୁଁ ଏତିକି କୋଟି କୋଟି ପ୍ରଣାମ କରୁଛି, ତାକୁ ବହୁତ ବହୁତ ଧନ୍ୟବାଦ। ଆଜିକାଲି ଯେଉଁ ଯୁବପିଢ଼ି, ଆମର ଶିଶୁମାନଙ୍କୁ ମଧ୍ୟ ସେ ଏମିତି ଶିକ୍ଷା ଦେଉଛନ୍ତି ଏଇ ଜୟ ଜଗନ୍ନାଥ ଟିଭି କରିକିନା। ଆଗରୁ ଏମିତି ମୁଁ ଦେଖିବାକୁ ପାଇନଥିଲି। ଛୋଟ ଛୁଆଟେ ହେଲେ ବି ଜୟ ଜଗନ୍ନାଥ କହୁଛି। ସବୁ କିଛି ସଂସ୍କାର ସେଇ ଜୟ ଜଗନ୍ନାଥ ଟିଭିରୁ ହିଁ ଆରମ୍ଭ ହେଉଛି। ଆଉ ମୁଁ ଏବେ ଦେଖିବାକୁ ପାଉଛି ଘରେ ଘରେ ଆଉ ଝଗଡ଼ା ନାହିଁ। ଜୟ ଜଗନ୍ନାଥ ଟିଭି ଯେଉଁ ଦିନଠୁ ଲାଗିଲାଣି, ଘରେ ଘରେ ଝଗଡ଼ା କମିଗଲାଣି। ସମସ୍ତଙ୍କ ଭାବ ମାନେ ଭାବ ଦିଆ ନିଆ ଆମର ଚାଲିଲାଣି। ସମସ୍ତେ ସେଇ ଜଗନ୍ନାଥଙ୍କର ଆମେ ସନ୍ତାନ ବୋଲି ଭାବିଲେଣି। ତେଣୁ ଘରେ ଘରେ ଏଇ ଜୟ ଜଗନ୍ନାଥ ଟିଭି ପହଞ୍ଚାଇ ଦେଇଥିବାରୁ ମୁଁ ମ୍ୟାମ୍କୁ ଆଉ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆପଣଙ୍କୁ ମଧ୍ୟ ଭଲ ଧନ୍ୟବାଦ ଦେବୁ, କାହିଁକିନା ଏଇ କଥାକୁ ଅନୁଭବ ଆପଣ ନିଜେ କରିଛନ୍ତି ବୋଲି ଏ କଥା କହିଲେ। ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଶତ୍ରୁତା ନାଶ ଯାଇ ଆତ୍ମୀୟତା ଭାବ ଆସୁଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମକୁ ଯେତେବେଳେ ଆମେ ଆରମ୍ଭ କରିଛେ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ମୋ ନାଁ ପଦ୍ମନା ଆପଟ। ମୁଁ କଲିକତା ଶ୍ରୀରାମପୁରରୁ ଆସିଛି। ଆମର ଘର ପାରଳାଖେମୁଣ୍ଡି ସାଇଡ଼ରେ, କିନ୍ତୁ ଆମେ କର୍ମବ୍ରତ ଆମେ ଶ୍ରୀରାମପୁର କଲିକତା ମାଟିରେ ରହିଛୁ।
କୁହନ୍ତୁ, ଯୋଉଠି ରହିଲେ ବି ଜଗନ୍ନାଥ ଆପଣଙ୍କ ପାଖରେ ଅଛନ୍ତି, ଏ ଅନୁଭବଟି ପାଇଛନ୍ତି, ରଖିଛନ୍ତି, ସେ ଅନୁଭୂତିଟି କୁହନ୍ତୁ।
ମୁଁ ସବୁଠାରୁ ସବୁବେଳେ ମୋ ଅନୁଭୂତି ତାଙ୍କ ଛଡ଼ା ମୁଁ କାହାର କିଛି ହେଇନାହିଁ। ଯେତେବେଳେ 2012ରେ ମୋର ଆକ୍ସିଡେଣ୍ଟ ହୁଏ, ସେତେବେଳେ ମୁଁ ଆସିଥାଏ। ଆସିଲା ସମୟରେ ଦେଖେ ପ୍ରଚୁର ଭିଡ଼, ରଥଯାତ୍ରା ପଛଯାତ୍ରାରେ ଆସିଛି। ତ ମୁଁ କହିଲି, ମୁଁ ଠାକୁରଙ୍କୁ ମୁଁ କ'ଣ ଦେବି? ଠାକୁରଙ୍କର ତ ସବୁ ମହିମା ସବୁ କିଛି ଅଛି, ମୁଁ ବା କ'ଣ ଦେଇପାରିବି? ତ ମୁଁ ସେତେବେଳେ ମୋର ପାନ ସଉକ ଥାଏ। ତ ଆମେ ଯେତେବେଳେ ବାହାରକୁ ଗଲେ ଯେତେବେଳେ ପାନ ଟିକେ ଖାଉ, ସେମିତି ଠାକୁରଙ୍କୁ ମଧ୍ୟ ପାନ ଦେବି ଏହି ମନ ଭାବି 3ଟା ବିଡ଼ିଆ ପାନ ବାନ୍ଧିଲି, ମୋର 4ଟା ପାନ ବାନ୍ଧିଲି। ଯେତେବେଳେ ରଥ ଟଣା ହେଲା, ରଥ ଟଣା ଚାଲୁ ହେଲା, ମୁଁ ସେ ମାଉସୀ ମା କତିର ପାଖରେ, ସେ ଆମର ଚେନା ବଜାର ପାଖରେ ମୁଁ ରହିଥାଏ। ଯେତେବେଳେ ଠାକୁର ବାହାରନ୍ତି ବଳରାମ, ସେତେବେଳକୁ ଗୋଟେ 5 ଟଙ୍କା କଏନ୍ ସହିତ ପାନଟିଏ ଗୋଟେଇକି ଫୋପାଡ଼ିଛି। ଫୋପାଡ଼ି ଠିକ୍ ଯାଇକି ଆମର ମାନେ ରଥ ଉପରେ ପଡ଼ିଲା। ଯେତେବେଳେ ସୁଭଦ୍ରାଙ୍କର ଯେତେବେଳେ ମାନେ ରହିଛି, ସୁଭଦ୍ରାଙ୍କ ପାଖରେ ଯାଇକି ପାନଟି ପଡ଼ିଛି। ଯେତେବେଳେ କାଳିଆ ପାଖରେ ଆସି, ସେ ତ ପୁରା ଗହଳି ଲଗେଇକି ଆସେ, ପୁରା ଭରିକି ଆସେ, ମୋତେ ତ ଆଉ ଜାଗା ନାହିଁ। ମୋର ସେତେବେଳେ ଆକ୍ସିଡେଣ୍ଟ, ହାତ ବେଶୀ ଜୋର ମଧ୍ୟ ମୁଁ ପାଏନା। ହେ ଭଗବାନ, କ'ଣ ମୁଁ ପାଇବ, ମୋ ପାନ ନେବ କି ନା ମୁଁ ଜାଣିନି। ତ ତଥାପି 5 ଟଙ୍କା କଏନ୍ ଦେଇକି ମୁଁ ପାନଟା ଫୋପାଡ଼ିଛି, ଠିକ୍ ରଥର ବାହାରେ ପଡ଼ିଯାଉଛି। ଯେତେବେଳେ ରଥ ବାହାରେ ପଡ଼ିଯାଉଛି, ସେ ତ ଗୋଟେ ହଠାତ୍ ଗୋଟେ ପଣ୍ଡା କ'ଣ କରିଛି ଯେ ପାନଟାକୁ ଆଉ ପଇସାଟାକୁ ଧରିଛି। ପାନଟା ମାନେ ପଇସାଟାକୁ କଏନ୍ଟାକୁ ପକେଟ୍ ଦେଇକି ପାନଟାକୁ ଠାକୁର ପାଖରେ ଏମିତି ଫୋପାଡ଼ି ଦେଇଛି। ଏଇ ଯେଉଁ ଫୋପାଡ଼ି ଦେଇଛି, ସେଇଠି ମୁଁ କହିଲି ଯାହା ହଉ ମୋର ପାନଟା ପହଞ୍ଚିଗଲା, ମୋ ଭାବରେ ଠାକୁରଙ୍କ ପାଇଛି। ବହୁତ ମୁଁ ଖୁସି, ବହୁତ ଖୁସି ହେଇଯାଇଥିଲି। ଆଉ ସେବେଠାରୁ ମୁଁ ପ୍ରତ୍ୟେକ ପଛଯାତ୍ରାରେ ଆସେ, ସୁନାବେଶ ଦେଖିକି ଠାକୁରଙ୍କୁ ଯାଏ। 2 ବର୍ଷ ମୋର ଗ୍ୟାପ୍ ହେଇଗଲା କରୋନା ଉପରେ, ସମସ୍ତଙ୍କ ବାରଣ ସହିତ ମୁଁ ମଧ୍ୟ ବାରଣ। ତଥାପି ମୁଁ ପଣ କରିଛି, ମୁଁ ଯେ ଯେତେବେଳେ ପର୍ଯ୍ୟନ୍ତ ପାଇବି ମୁଁ ଆସିବି। ସାହସ ତାଙ୍କ ଉପରେ ଭରସା ମୁଁ।
ପ୍ରକୃତରେ ଇଏ ଗୋଟେ ନିଆରା ଅନୁଭବ କଥା କହିଲେ। ଆପଣ ପାନକୁ ଭଲ ପାଆନ୍ତି, ମହାପ୍ରଭୁ ମଧ୍ୟ ପାନକୁ ଭଲ ପାଆନ୍ତି। ପାନ ରସିକ ଠାକୁର ସେ। ଆପଣ ସେ ପାନର ଗୋଟିଏ ଅନୁଭୂତି, ଭଲ ଅନୁଭୂତିଟିଏ। ଇଏ ବି ଏମିତିଆ ଭାବ ଆସେ, କିଭଳି ଭାବରେ ପ୍ରଭୁଙ୍କୁ ଆମେ ଅନୁଭବ କରିବା ସିଏ ଜାଣନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳୁ ଉଠିଲେ ପ୍ରଥମେ ଫୋନରେ ଦେଖନ୍ତି, ଦର୍ଶନ କରି ତାପରେ ଯାଇକି ମୁଁ ଗାଧୁଆ ପାଧୁଆ କରେ, ଗଙ୍ଗାରେ ମାନେ ଗାଧେଇକି ଆସେ, ତାପରେ ଟିଭି ଦେଖନ୍ତି ଆଉ ଠାକୁରଙ୍କୁ ଡାକନ୍ତି। ଗୋଟେ ମନ୍ଦିର ସଂସ୍ଥାରେ ରହିଛି, ଯାହା କିଛି ମୋର ମନ୍ଦିରରେ ପ୍ରୋଗ୍ରାମ ହୁଏ ଠାକୁରଙ୍କ ପାଖରେ ମୁଁ ସମର୍ପଣ କରେ। ମୁଁ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିର ମୋ ଦାୟିତ୍ୱରେ ଥାଏ। ମୁଁ ତେଣୁ ଠାକୁରଙ୍କ ଦେଇ ଯାହା ଯେ କୌଣସି କାର୍ଯ୍ୟ ତମେ ହିଁ ବୁଝ, ମାନେ ମୋର ଅପମାନ ମାନେ ତମର ଅପମାନ, ମୁଁ ମୋର ସମର୍ପଣ ହେଇକି କାମ ଗୁଡ଼ା କରିକି ଦେଇକି ଆସେ।
ପ୍ରକୃତରେ ସମର୍ପଣ ହେଇଯାଇଛନ୍ତି ଯେଉଁ କଥାଟି କହିଲେ, ସମସ୍ତଙ୍କ ପାଖରେ ସମର୍ପଣ। ମହାପ୍ରଭୁ ଗୋଟେ ଅଶେଷ କୃପା କରିଛନ୍ତି, ସୁଯୋଗ ଦେଇଛନ୍ତି। ପ୍ରତ୍ୟେକ ଦିନ ଆପଣ ଗଙ୍ଗାରେ ସ୍ନାନ କରିବାର ସୌଭାଗ୍ୟ ପାଉଛନ୍ତି।
ହଁ, ସେଇ ସୌଭାଗ୍ୟ ପାଇଁ ତ ଏଇଠିକି ଆସିକି ମଧ୍ୟ ମୁଁ ଶ୍ଵେତ ଗଙ୍ଗାରେ ଗାଧାଏ। ମୁଁ କୌଣସି ଚେମ୍ବର ଉପରେ ଗାଧାଏ ନା, ଗଙ୍ଗାରେ ପ୍ରତିଦିନ ଯେତେ ବଳ ବୟସ ଅଛି ଠାକୁରଙ୍କ କୃପାରୁ ମୁଁ ଠାକୁରଙ୍କ ନାଁ ନେଇ ସବୁବେଳେ ଗାଧଉଥିବି। ଆଉ ସେଇଠି ଆଖି ବନ୍ଦ କରି ଗଙ୍ଗା ପାଣି ଭିତରେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରେ। ଏତିକି ମୁଁ।
ଏ ବଡ଼ ସୌଭାଗ୍ୟ ଆପଣଙ୍କର। ହଉ, ଜୟ ଜଗନ୍ନାଥ ଟିଭି ତ ଦେଖୁଥିବେ କଲିକତାରେ ରହି?
କଲିକତାରେ ରଖିଛି। ମା ମଧ୍ୟ ଟିକେ ଅନ୍ଧ, ମାନେ ଆଖି ଦେଖାଯାଏ ନା। ମା ସନ୍ଧ୍ୟାରେ ସବୁବେଳେ ପୁରାଣ, ଆମର ପତାକା ଦର୍ଶନ ଏଗୁଡ଼ାକ ମାନେ ସବୁ ଶୁଣିକି କର୍ଣ୍ଣ ମାଧ୍ୟମରେ ସେ ଦେଖି ହୁଏ। ସେ ମାଆଙ୍କୁ ମଧ୍ୟ ମୋର କେମିତି ମୋର ଉପକାର କରିବେ, ପାର କରିବେ। ସେ ମା ବୟସ ହେଲାଣି। ଆମେ 5 ଭାଇ ସବୁ ଗୋଟେ ବାଗରେ ରହି ଅଛୁ ଠାକୁରଙ୍କ କୃପାରୁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମକୁ ଏଠି ରଖିବା, କାର୍ଯ୍ୟକ୍ରମ ସୂଚନାକୁ ଯିବା, କାରଣ ଅନେକ ଭକ୍ତ ଭିନ୍ନ ଭିନ୍ନ ଭକ୍ତିର କଥା, ଅନୁଭବର କଥା କହିକି ଆମ ମନ ଭିତରେ ମହାପ୍ରଭୁକୁ ରଖିଛନ୍ତି ଏବଂ ମହାପ୍ରଭୁ ଅଛନ୍ତି, ତାଙ୍କର ଶକ୍ତି ଅଛି, ଏ ଦୃଢ଼ତା ମଧ୍ୟ ଆସିଛି।
ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆପଣମାନଙ୍କୁ ଟିକେ ସୂଚନା ଦେବୁ, କହି ରଖିବୁ, ଆପଣ ଯେବେ ଚାହୁଁଛନ୍ତି ପୁରୀ ଆସିକି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଅନୁଭବ ପାଇଥିବା ଅନୁଭବ କଥାକୁ କହିବା ପାଇଁ ଜୟ ଜଗନ୍ନାଥ ଟିଭିରେ ଏହି ସ୍ଥାନକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଅଛନ୍ତି, ସ୍ୱତନ୍ତ୍ର କଳା ରଙ୍ଗର ବ୍ୟାନିୟନ ପିନ୍ଧୁଛନ୍ତି। ଏଠି ପହଞ୍ଚିକି ଆପଣଙ୍କର ଅନୁଭବ ଅନୁଭୂତି କଥା କହିକି ଅନ୍ୟ ଭକ୍ତଙ୍କ ମନରେ ଭକ୍ତି ବିଶ୍ୱାସକୁ ବଢ଼େଇବେ, ସେବା ମଧ୍ୟ ଗୋଟିଏ କରିବେ ଏବଂ ଅଶେଷ କୃପା ମଧ୍ୟ ମହାପ୍ରଭୁଙ୍କର ପାଇବେ। ସମୟ ଅନୁଭୂତି କେତେବେଳେ ହେଉଛି? ହଁ, ନିଶ୍ଚିତ ଭାବରେ ଜାଣିଲେ ବି ଆଉ ଥରେ ଆପଣଙ୍କୁ କହି ରଖିବୁ, ସକାଳ 7ଟାରୁ ସକାଳ 9ଟା ଏବଂ ମଧ୍ୟାହ୍ନ ସମୟରେ 12ଟା 30ରୁ 1:30। ଆପଣମାନେ ଯଦି ଭକ୍ତମାନଙ୍କର ଉପସ୍ଥିତି ଅଛି, ଆମେ ସମୟକୁ ମଧ୍ୟ ବଢ଼େଇ ଦେଉଛୁ। ଏବଂ ସନ୍ଧ୍ୟା 7ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଅନୁଭୂତି। ଯେବେ ବି ସମୟ ପାଉଛନ୍ତି ଆସନ୍ତୁ, ଅନୁଭୂତି କହି ନିଜେ ଶାନ୍ତି, ନିଜେ ଖୁସି, ନିଜେ ପ୍ରଭୁଙ୍କ ସହିତ ଭାବ ଯୋଡ଼ିବା ସହିତ ଅନ୍ୟମାନଙ୍କୁ ଭାବ ଯୋଡ଼ିବା ପାଇଁ ମଧ୍ୟ ସୁଯୋଗ ଦିଅନ୍ତୁ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 5ଟା।
ମଙ୍ଗଳ ଆଳତୀ।